ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସାଇନ୍ସ ପେଡ଼ାଗୋଗି। ଆମେ ପଢ଼ୁଥିଲେ ୟୁନିଟ୍ 2, ଆମେ ଡିସ୍କସନ୍ କରୁଥିଲେ, ଯେଉଁଟାକି ଥିଲା ଆପଣଙ୍କର ମେଥଡ଼୍ସ ଆଣ୍ଡ ଆପ୍ରୋଚ୍। ତ ଆମେ ପୂର୍ବରେ ପଢ଼ିଥିଲେ ଯେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଗୁଡ଼ିକ କ'ଣ ରହିଥିଲା, ପ୍ରଦର୍ଶନ, ଆଲୋଚନା, ଏବଂ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଭିତରେ ଆପଣଙ୍କର ପ୍ରକଳ୍ପ ହେଲା, ସମସ୍ୟା ସମାଧାନ ହେଲା, ପର୍ଯ୍ୟବେକ୍ଷଣ ହେଲା, ପରୀକ୍ଷଣ ହେଲା, ତ କ୍ଷେତ୍ର ଭ୍ରମଣ ହେଲା। ତ ଏଗୁଡ଼ିକ ସବୁ ଆମେ ଡିସ୍କସନ୍ କରିଥିଲେ। ଏବଂ ଆଜି ଆମେ ଦେଖିବା ଆପଣଙ୍କର ପନ୍ଥା, ଅର୍ଥାତ୍ ଆପଣଙ୍କର ଯେଉଁଟା ବ୍ୟାଖ୍ୟାନମୂଳକ ପନ୍ଥା ରହିଛି, ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା ଏବଂ ଏଇ କ୍ଲାସ୍ଟି ସରିଗଲେ ଆପଣଙ୍କର ୟୁନିଟ୍ 2 କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ୟୁନିଟ୍ 3 ରହିବ। ଏବଂ ଆପଣଙ୍କର ଆମେ ଡିସ୍କସନ୍ କରୁଥିଲେ କଣ୍ଟେଣ୍ଟ ପାର୍ଟର ଆପଣଙ୍କର ଆଉ ଦୁଇଟି ଚାପ୍ଟର ରହିଛି, ତ ସେଇଟା ଡିସ୍କସନ୍ କଲେ ଆପଣଙ୍କର ସରିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଆମେ ଡିସ୍କସନ୍ କରିବା ଯେ ଆଜି ଯେ ବିଜ୍ଞାନ ସମ୍ବନ୍ଧୀୟ ପନ୍ଥା। ତ ପନ୍ଥା କ'ଣ? ମୁଁ ଆପଣମାନଙ୍କୁ କହିଥିଲି ଯେ ପନ୍ଥା ହେଉଛି ଏକାଧିକ ପଦ୍ଧତିର ସମାହାର। ଠିକ୍ ଅଛି। ତ ଆକୁ ଜାଣିବା ପାଇଁ ହେଲେ ଆମେ କ୍ଲାସରୁମ୍ ସିଚୁଏସନ୍ ଦୁଇଟି ନେବା। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଧରନ୍ତୁ ଆପଣଙ୍କର ଧରନ୍ତୁ କ୍ଲାସରୁମ୍ରେ ଜଣେ ଶିକ୍ଷକ ଆସିଲେ, ସେ ସେଭେନ୍ଥ କ୍ଲାସ୍ର ଆପଣଙ୍କର ଗୋଟେ ଟପିକ୍ ରହିଥିଲା ଯେ ଉଦ୍ଭିଦର ବିଭିନ୍ନ ଅଂଶ ବା ପାର୍ଟସ୍ ଅଫ୍ ପ୍ଲାଣ୍ଟ। ତ ଏଇ ଚାପ୍ଟରଟି ପଢ଼ଉଥିଲେ। ତ ଏଇ ଚାପ୍ଟରରେ ଆପଣଙ୍କର ଗୋଟେ ଛୋଟ ଟପିକ୍ ବା କନସେପ୍ଟ ଅଛି, ଫୁଲର ବିଭିନ୍ନ ଅଂଶ। ତ ଫୁଲର ବିଭିନ୍ନ ଅଂଶ ସେ କେମିତି ଶିକ୍ଷାଦାନ କଲେ ନା, ଶିକ୍ଷକ ଆସିଲେ ପ୍ରଥମେ କ୍ଲାସରୁମ୍କୁ, ତ ପିଲାମାନଙ୍କୁ ସାଙ୍ଗରେ ଗୋଟେ ମନ୍ଦାର ଫୁଲ ଆଣିଥିଲେ। ତ ପିଲାମାନଙ୍କୁ ମନ୍ଦାର ଫୁଲଟି ଦେଖେଇଲେ ଏବଂ ତା'ର ବିଭିନ୍ନ ଅଂଶର ନାମ କହିବାକୁ କହିଲେ। ତ ଅଳ୍ପ କିଛି ଶିକ୍ଷାର୍ଥୀ ଉତ୍ତର ଦେଇପାରିଲେ ଏବଂ ସେଥିମଧ୍ୟରୁ କେତେକ ଉତ୍ତର ଦେଇପାରିଲେ ନାହିଁ। ତାପରେ କ'ଣ କଲେ ନା, ଶିକ୍ଷକ କ'ଣ କଲେ, ତାପରେ ଫୁଲଟିକୁ ଲମ୍ବ ଭାବରେ ମଝିରୁ କାଟିଦେଲେ ଏବଂ ଆପଣଙ୍କର ଫୁଲର ଯାହା ଆପଣମାନେ ଜାଣିଥିବେ, ଧରନ୍ତୁ ଆପଣଙ୍କର ମନ୍ଦାର ଫୁଲ, ତ ମନ୍ଦାର ଫୁଲର ଆପଣଙ୍କର ଧରନ୍ତୁ ଏମିତି 5-6 ପାଖୁଡ଼ା ହେଇଛି। ତ ତାପରେ ଫୁଲଟିକୁ ଲମ୍ବ ଭାବରେ କାଟିଦେଇ ସେ ଦେଖେଇଲେ ଯେ ତା'ର ବୃତ୍ତି ଚକ୍ର କେଉଁଟା, ପାଖୁଡ଼ା କେଉଁଟା, ପୁଂକେଶର ଚକ୍ର ତା ଭିତରେ ରହିଥାଏ, ଗର୍ଭକେଶର ଚକ୍ର। ତ ଏଗୁଡ଼ିକ ସବୁ କ'ଣ କଲେ ନା, ସେମାନଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ସେ ଯେଉଁ ପୁଂକେଶର ଚକ୍ର ଏବଂ ଗର୍ଭକେଶର ଚକ୍ର ଆପଣଙ୍କର ମନ୍ଦାର ଫୁଲ ଭିତରେ ଥାଏ, ତ ସେଇଟାକୁ ସେ ବାହାର କଲେ ଏବଂ ସେଗୁଡ଼ିକର ବିଭିନ୍ନ ଅଂଶ, ଯେମିତିକି ଆପଣଙ୍କର ପରାଗଦଣ୍ଡ, ପରାଗ ପେଟିକା, ଆପଣଙ୍କର ଡିମ୍ବାଶୟ ହେଲା, ଫଳିକା ଶୀର୍ଷ କାହାକୁ କହନ୍ତି, ତ ଏଗୁଡ଼ିକ ସବୁ ପିଲାମାନଙ୍କ ସହିତ ଆଲୋଚନା କଲେ। ଏବଂ ଆଲୋଚନା ପରେ ସେ ବ୍ଲାକବୋର୍ଡ଼ରେ ଗୋଟେ ଚିତ୍ର ଆଙ୍କିଦେଲେ ଏବଂ ଚିତ୍ର ଆଙ୍କିଦେଲା ପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଫ୍ଲାୱାର ବିଭିନ୍ନ ପାର୍ଟସ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦେଲେ ଏବଂ ପିଲାମାନଙ୍କୁ କହିଲେ ଖାତାରେ ଲେଖିନେବା ପାଇଁ। ତ ପିଲାମାନେ ଖାତାରେ ଲେଖିନେଲେ ଏବଂ ଶିକ୍ଷକ ମଝିରେ ମଝିରେ କିଛି ପ୍ରଶ୍ନ ପଚାରୁଥିଲେ ଏବଂ ସେଥିମଧ୍ୟରୁ କେତେକ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀ କିଛି ଦେଇପାରିଲେ ଏବଂ ଆଉ କେତେକ ଶିକ୍ଷାର୍ଥୀ ସେମିତି ନୀରବ ହେଇକି ବସିଥିଲେ। ତ ସେଥିରେ ଶିକ୍ଷକଙ୍କର କିଛି ଯାଏ ଆସେ ନାହିଁ। ଶିକ୍ଷକ ଆସିଲେ, ଆପଣଙ୍କର ସିଲାବସ୍ ସରିବ କେମିତି, ତ ତା ତଦନୁଯାୟୀ ପଢ଼େଇଦେଲେ ଏବଂ ଚାଲିଗଲେ। ଏବଂ ଆମେ ଆଉ ଗୋଟେ ସିଚୁଏସନ୍ ଦେଖିବା। ତ ସେମ୍ ଟପିକ୍କୁ ଆମେ ନେବା, ଆଉ ଗୋଟେ ସିଚୁଏସନ୍ ଦେଖିବା। ତ ଆପଣଙ୍କର ଧରନ୍ତୁ ଜଣେ ଦିଦି ଆସିଲେ ଆପଣଙ୍କର କ୍ଲାସରୁମ୍କୁ, ସେଭେନ୍ଥ କ୍ଲାସ୍କୁ ସେମ୍ ଟପିକ୍ ପଢ଼େଇବା ପାଇଁ। ଧରନ୍ତୁ ଅନ୍ୟ ବିଦ୍ୟାଳୟରେ ଆମେ ନେବା, ଅନ୍ୟ ବିଦ୍ୟାଳୟରେ ଜଣେ ଦିଦି ଆପଣଙ୍କର ସେଭେନ୍ଥ କ୍ଲାସ୍କୁ ଆସିଲେ, ସେମ୍ ଟପିକ୍ ଆପଣଙ୍କର ପଢ଼ାଯିବ ଯେ ଫ୍ଲାୱାର ବା ଆପଣଙ୍କର ଫୁଲର ବିଭିନ୍ନ ଅଂଶ, ପାର୍ଟସ୍ ଅଫ୍ ଫ୍ଲାୱାର ପଢ଼େଇଲେ। ସେ ପ୍ରଥମେ କ'ଣ କଲେ ନା, ପିଲାମାନଙ୍କୁ ଆପଣଙ୍କର ଯେତେବେଳେ ପ୍ରାକ୍ଟିସ୍ ଟିଚିଂ ବି ପଢ଼ୁଥିବ, ତ ଆପଣମାନେ ଦେଖିଥିବେ, ପ୍ରଥମେ ଆପଣ ଯାଆନ୍ତି, କିଛି ସକ୍ରିୟାତ୍ମକ କାର୍ଯ୍ୟ କଲେ, ତାପରେ ପିଲାମାନଙ୍କୁ ଦଳ ଗଠନ କଲେ, ତାପରେ ତାଙ୍କୁ ୟୁ ଆକାରରେ ବସେଇଲେ। ତ ସେ ସେଇଭଳି କଲେ, ୟୁ ଆକାରରେ ବସେଇଲେ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ନିଜ ଅଭିଜ୍ଞତାରୁ ପ୍ରଥମେ ଗୋଟିଏ ଫୁଲ ଏବଂ ସେଗୁଡ଼ିକର ଯିଏ ଯେଉଁ ଫୁଲ କହିବ ସେଗୁଡ଼ିକର ବିଭିନ୍ନ ଅଂଶ ମଧ୍ୟ କହିବାକୁ କହିଲେ। ଠିକ୍ ଅଛି। ତ ଏଇଭଳି ଭାବରେ ପ୍ରତ୍ୟେକ ପିଲା ଗୋଟିଏ ଲେଖା ଫୁଲ କହିବେ ଏବଂ ଯେମିତିକି ସେଇ ଫୁଲଟି ଯେମିତି ରିପିଟ୍ ନ ହୁଏ, ତ ସମସ୍ତେ ଅଲଗା ଅଲଗା ଫୁଲର ନାମ କହିବେ ଏବଂ ସେଥିର ଯାହା ବିଭିନ୍ନ ତା'ର ପାର୍ଟସ୍ ସେମାନେ ଜାଣିଛନ୍ତି, ତ ସେମାନେ କହିବେ। ତ ପ୍ରଥମେ ସେମାନେ ନିଜ ଅଭିଜ୍ଞତାରୁ କହିଲେ ଏବଂ ତାପରେ ଶିକ୍ଷାର୍ଥୀ କ'ଣ କଲେ ନା, ଗୋଟିଏ ମନ୍ଦାର ଫୁଲ ନେଲେ ଏବଂ ମନ୍ଦାର ଫୁଲଟିକୁ ମଝିରୁ କାଟି ଦେଇକି ତା'ର ବୃତ୍ତି ଚକ୍ର କେଉଁଟା, ଦଳ ଚକ୍ର କେଉଁଟା, ପୁଂକେଶର କେଉଁଟା, ଗର୍ଭକେଶର କେଉଁଟା, ସବୁ ଆଲୋଚନା କଲେ। ଏବଂ ଆଲୋଚନା କଲା ପରେ ବ୍ଲାକବୋର୍ଡ଼ରେ ଚିତ୍ର ଆଙ୍କିଲେ, ତା'ର କାର୍ଯ୍ୟ ମଧ୍ୟ ଆଲୋଚନା କଲେ, ପ୍ରତ୍ୟେକର କାର୍ଯ୍ୟ କ'ଣ, ଏବଂ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ଏଗୁଡ଼ିକର ଚିତ୍ର ଆଙ୍କିବା ପାଇଁ କହିଲେ ଏବଂ ପ୍ରତ୍ୟେକର କାର୍ଯ୍ୟ ଲେଖିବା ପାଇଁ କହିଲେ। ତାପରେ କ'ଣ କଲେ? ତାପରେ ଶିକ୍ଷାର୍ଥୀଙ୍କୁ କହିଲେ ଯେ ନିଜେ ବାହାରକୁ ଯାଇ ବଗିଚାରେ।
ଫୁଲ ଆଣିବା ପାଇଁ, କିଛି ଫୁଲ ସଂଗ୍ରହ କରି ଆଣିବା ପାଇଁ ସୂଚନା ଦେଲେ। ଏବଂ ଶିକ୍ଷାର୍ଥୀମାନେ ଫୁଲ ଆଣିସାରିଲା ପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ବସାଇଲେ, ଯେମିତିକି ୟୁ ଆକାରରେ ହେଉ କିମ୍ବା ଗୋଲାକାରରେ ବସାଇଲେ ଏବଂ ନିଜେ ସଂଗ୍ରହ କରି ଆଣିଥିବା ଫୁଲଟିକୁ କାଟି ତା'ର ବିଭିନ୍ନ ପାର୍ଟସ୍ ଦେଖାଇବା ପାଇଁ କହିଲେ। ତ ପିଲାମାନେ ତଦନୁଯାୟୀ କାର୍ଯ୍ୟ କଲେ ଏବଂ ଶିକ୍ଷୟିତ୍ରୀ ପୁଣି କହିଲେ ପିଲାମାନଙ୍କୁ ଯେ ଯେଉଁ ଫୁଲ ସେମାନେ ଆଣିଛନ୍ତି ସେହି ଫୁଲ ଏବଂ ମନ୍ଦାର ଫୁଲ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, କ'ଣ ପାର୍ଥକ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଦଳ ମଧ୍ୟରେ ଆଲୋଚନା କର ଏବଂ ଦଳ ମଧ୍ୟରେ ଆଲୋଚନା ପରେ ଦଳପତି ଯିଏ ହେଇଥିବ ତାପରେ ସେ ଉପସ୍ଥାପନ କରିବ। ତ ଏଇଭଳି ଭାବରେ ତାଙ୍କ ଭିତରେ ସେମାନେ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ଯାହା ସାମଞ୍ଜସ୍ୟ ପାର୍ଥକ୍ୟ ସେମାନେ ଦେଖିଲେ, ତାପରେ ସେମାନେ ଉପସ୍ଥାପନ କଲେ। ତାପରେ ଶିକ୍ଷୟିତ୍ରୀ କ'ଣ କଲେ ନା ଫୁଲର ବିଭିନ୍ନ ଅଂଶ କ'ଣ ସାମଞ୍ଜସ୍ୟ ପାର୍ଥକ୍ୟ ରହିଛି ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପିଲାମାନଙ୍କୁ ଦିଆଗଲା। ତ ଯଦି ଆମେ ଏଇ ଦୁଇଟି ସିଚୁଏସନ୍ ଦେଖିବା, ପ୍ରଥମ ସିଚୁଏସନ୍ରେ ଟିଚର୍ ଆସିଲେ, ନିଜେ ସାଙ୍ଗରେ ଗୋଟାଏ ଫୁଲ ଆଣିଥିଲେ, ନିଜେ କାଟି କୁଟି ଦେଲେ, ପିଲାମାନେ ଖାଲି ଦେଖୁଥିଲେ, ନୀରବ ଦ୍ରଷ୍ଟା ହେଇ ଶୁଣୁଥିଲେ ଏବଂ ଶିକ୍ଷକ ତାଙ୍କର ପଢ଼ିଦେଲେ ଏବଂ ଚାଲିଗଲେ। ସେକେଣ୍ଡ ଷ୍ଟେଜ୍ରେ ବହୁତ ସାରା ଆପଣଙ୍କର ଏଥିରେ ପଦ୍ଧତି ଇନଭଲ୍ଭ ହେଇଛି। ଫାର୍ଷ୍ଟ ଷ୍ଟେଜ୍ରେ ଖାଲି ଶିକ୍ଷକ କ'ଣ କଲେ, ପ୍ରଦର୍ଶନ ଆଉ ଆଲୋଚନା କଲେ, ପିଲାମାନଙ୍କୁ ପ୍ରଦର୍ଶନ କଲେ, ମନ୍ଦାର ଫୁଲ ଆଣିକି ଦେଖାଇଲେ ଏବଂ କିଛି ଆଲୋଚନା କଲେ, ଚାଲିଗଲେ। କିନ୍ତୁ ସେକେଣ୍ଡ ଷ୍ଟେଜ୍ରେ ଶିକ୍ଷାର୍ଥୀମାନଙ୍କୁ ଏଠି ମାନେ ସେକେଣ୍ଡ ଷ୍ଟେଜ୍ରେ ବା ସେକେଣ୍ଡ ସିଚୁଏସନ୍ ବା ସେକେଣ୍ଡ ଏକ୍ଜାମ୍ପଲ୍ ଯେଉଁଟା କହିଲି, ତ ସେଥିରେ କ'ଣ ହେଇଥିଲା, ସେଥିରେ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଦିଆଗଲା। ପିଲାମାନେ ଦଳଗତ ଆଲୋଚନା କଲେ, ପିଲାମାନେ ନିଜେ ଫୁଲ ସଂଗ୍ରହ କରି ଆଣିଲେ, ନିଜେ କ'ଣ ବିଭିନ୍ନ ଫୁଲ ମଧ୍ୟରେ ସାମଞ୍ଜସ୍ୟ ରହିଛି, ପାର୍ଥକ୍ୟ ରହିଛି କୁହାଗଲା। ପିଲାମାନଙ୍କର ପ୍ରଥମତଃ ସେମାନଙ୍କର ଅଭିଜ୍ଞତା, କିଛି ପୂର୍ବ ଅଭିଜ୍ଞତା ଥାଏ, ତାକୁ କହିବା ପାଇଁ କୁହାଗଲା ଏବଂ ଏଠି ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଇଥିଲା। ତେଣୁ ଯଦି ଆମେ ଦେଖିବା ଯେ ପ୍ରଥମ ପଦ୍ଧତି ଆପଣଙ୍କୁ ଯେଉଁଟା ଆମେ ଦେଖିଲେ, ତ ସେଥିରେ କ'ଣ ହେଇଛି, ସେଥିରେ ଏକାଧିକ ପଦ୍ଧତି ବ୍ୟବହାର କରାଯାଇଥିଲା ନା ସେକେଣ୍ଡ ଆପଣଙ୍କର ସେକେଣ୍ଡ ଏକ୍ଜାମ୍ପଲ୍ ଏକାଧିକ ପଦ୍ଧତି ବ୍ୟବହାର କରାଯାଇଛି ନା ଆପଣଙ୍କର ସେକେଣ୍ଡ ଏକ୍ଜାମ୍ପଲ୍, ଠିକ୍ ଅଛି, ସେକେଣ୍ଡ ଏକ୍ଜାମ୍ପଲ୍ରେ ଆପଣଙ୍କର ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଇଥିଲା। ତେଣୁ ଏଇଟାକୁ ଆମେ କହିପାରିବା ଯେ ତେଣୁ ପନ୍ଥା କାହାକୁ କହିବା ନା ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ ପାଇଁ, ସେ କଥା ଲେଖାଗଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଗଲେ ତାହାକୁ ଆମେ ପନ୍ଥା କହିଥାଉ। ଅନ୍ୟ ଅର୍ଥରେ ଦେଖିବା ଯେ ପନ୍ଥା ହେଉଛି ଏକାଧିକ ପଦ୍ଧତିର ସମାହାର। ଯେମିତି ଆମେ କହିଲେ ଯେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିଲେ ଯେ ଯେଉଁଟାକି ଶିକ୍ଷୟିତ୍ରୀ ପଢ଼ଉଥିଲେ ସେଥିରେ ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ କରିଥିଲେ, ତେଣୁ ତାକୁ ଆମେ କହିପାରିବା ପନ୍ଥା। ତେଣୁ ସେଇଟାକୁ କେଉଁ ପନ୍ଥା କୁହାଯିବ? ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। କିନ୍ତୁ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ? ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ସେଇଟା ଶିକ୍ଷକ କୈନ୍ଦ୍ରିକ ମେଥଡ଼ ଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀ ଭଲରେ ଶିଖିବା ପାଇଁ ହେଲେ ଆମକୁ କ୍ଲାସରୁମ୍ରେ ଏକାଧିକ ପଦ୍ଧତି ବା ପନ୍ଥାର ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ଶିକ୍ଷଣ ଫଳପ୍ରଦ ଏବଂ ଦୀର୍ଘସ୍ଥାୟୀ ହୋଇଥାଏ। ସେଥିଲାଗି ଆମେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କିଛି ନା କିଛି ପୂର୍ବ ଅଭିଜ୍ଞତା ରହିଛି, ସେମାନେ ସେମାନଙ୍କର ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରି ଅନେକ ଅଭିଜ୍ଞତା ଶିଖିଥାନ୍ତି ଏବଂ ଆମେ ତାଙ୍କୁ ନୂତନ ଅଭିଜ୍ଞତା ଦେବା, ପୂର୍ବ ଅଭିଜ୍ଞତା ସହିତ ନୂତନ ଅଭିଜ୍ଞତା ଯୋଡ଼ି ହୋଇ ତାଙ୍କର ଜ୍ଞାନ ସଂଗଠିତ ହୋଇଥାଏ ଏବଂ ସେମାନେ ଯେମିତି ବିଭିନ୍ନ ପ୍ରକାରର ନିଜେ କାର୍ଯ୍ୟ କରିବେ, ପର୍ଯ୍ୟବେକ୍ଷଣ କରିବେ, ପରୀକ୍ଷା ନିରୀକ୍ଷା କରିବେ, ପରସ୍ପର ମଧ୍ୟରେ ଭାବ ବିନିମୟ କରିବେ, ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରିବେ, ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରିବେ, ସେସବୁ ପ୍ରତି ମଧ୍ୟ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥା। ତ ପ୍ରଥମତଃ ଆପଣଙ୍କର ଆସିଲା ବ୍ୟାଖ୍ୟାନମୂଳକ ପନ୍ଥା। ତ ବ୍ୟାଖ୍ୟାନରୁ ଆପଣମାନେ ଜାଣିପାରୁଥିବେ ଏଇଟା ଶିକ୍ଷକ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ତ ଏଇଟାକୁ ଆମେ କହିଥାଉ ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯେଉଁଟାକି ବ୍ୟାଖ୍ୟାନମୂଳକ, ଅର୍ଥାତ୍ ବ୍ୟାଖ୍ୟା କରିବେ। ଏଠି କିଏ ବ୍ୟାଖ୍ୟା କରିବେ ନା ଶିକ୍ଷକ। ତ ଏଥିରେ ଆପଣ ଜାଣିପାରୁଥିବେ ଯଦି ଆମେ ଗୋଟେ କ୍ଲାସରୁମ୍ ସିଚୁଏସନ୍ ନେବା, ଠିକ୍ ଅଛି, କ୍ଲାସରୁମ୍ ଏକ୍ଜାମ୍ପଲ୍ ଦେଖିବା, ତ ଆପଣଙ୍କର ଜଣେ ଟିଚର୍ ଆସିଲେ, ସେ କ'ଣ କଲେ ଆପଣଙ୍କର ସେଇ ସେଭେନ୍ଥ କ୍ଲାସ୍ରେ ମନେ କରନ୍ତୁ, ସେଭେନ୍ଥ କ୍ଲାସ୍ରେ କ'ଣ କଲେ ଆପଣମାନଙ୍କର ରେସ୍ପାରେସନ୍ ବା ରେସ୍ପିରେଟୋରୀ ସିଷ୍ଟମ୍ ଯେଉଁଟା ରହିଛି, ତ ସେଇଟା ଶିକ୍ଷାର୍ଥୀମାନଙ୍କୁ ଧାରଣା ଦେବାକୁ ଚାହିଁଲେ। ତ ସେ କ'ଣ କଲେ, ଶିକ୍ଷାର୍ଥୀମାନେ ଯେମିତିକି ପିଲାମାନେ ଧାଡ଼ି ଧାଡ଼ି ହେଇ ବସିଥିଲେ ସେମିତି ବସିଥିଲେ ଏବଂ ଶିକ୍ଷକ ବ୍ଲାକବୋର୍ଡ଼ ନିକଟରେ ଠିଆ ହୋଇ ପିଲାମାନଙ୍କ ସମ୍ମୁଖରେ ପ୍ରଥମେ ରେସ୍ପିରେସନ୍ ଆମେ କାହାକୁ କହିବା ବା ଶ୍ୱସନ କାହାକୁ କହିବା ସଂଜ୍ଞା ପିଲାମାନଙ୍କୁ କହିଦେଲେ ଏବଂ ବ୍ଲାକବୋର୍ଡ଼ରେ ଲେଖିଦେଲେ ଏବଂ ମଣିଷର ଯେଉଁ ରେସ୍ପିରେଟୋରୀ ସିଷ୍ଟମ୍ ରହିଛି ବା ଶ୍ୱାସତନ୍ତ୍ର ରହିଛି ତା'ର ଗୋଟେ ଚିତ୍ର ଧରିକି ଆସିଥିଲେ, TLM ଆଣିଥିଲେ, ଯେଉଁଟାକି ଚିତ୍ର, ତ ସେ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ବୁଝେଇ ଦେଲେ ଯେ ବିଭିନ୍ନ ପ୍ରକାରର ଅର୍ଗାନ, ଏଇ ଅର୍ଗାନ ଆପଣଙ୍କର ରେସ୍ପିରେସନରେ ହେଲ୍ପ କରିଥାନ୍ତି ଏବଂ ଫୁସଫୁସରେ କିପରି ଅମ୍ଳଜାନ ଅଙ୍ଗାରକାମ୍ଳର ଅଦଳ ବଦଳ ହୁଏ ତାକୁ ବୁଝାଇଦେଲେ ଏବଂ ମୁଖ୍ୟ ଧାରଣା ଗୁଡ଼ିକୁ କଳାପଟାରେ ଲେଖିଦେଲେ। ଏବଂ ଏହାପରେ ଆଉ କେତେକ ପ୍ରାଣୀ, ଯେମିତିକି ଆଉ କେତେକ ଆନିମଲ୍ ଧରନ୍ତୁ, ଆନିମଲ୍ କିମ୍ବା ଅନ୍ୟ କେତେକ ପ୍ରାଣୀ ଧରନ୍ତୁ ଆପଣଙ୍କର ମାଛ, ଅସରପା, ତ ଇଏ ସବୁ କେମିତି ଶ୍ୱସନ କ୍ରିୟା ସମ୍ପାଦିତ କରନ୍ତି ତାକୁ ମଧ୍ୟ ବର୍ଣ୍ଣନା କଲେ ଏବଂ ସେ ଗୋଟେ CD ବି ମଧ୍ୟ ଆଣିଥିଲେ, CD ମାଧ୍ୟମରେ ବି ବର୍ଣ୍ଣନା କଲେ। ଏବଂ ପରିଶେଷରେ ଲାଷ୍ଟକୁ କ'ଣ କଲେ, ଆପଣଙ୍କର ଯେତେବେଳେ ଇଭାଲୁଏସନ୍ ହୁଏ, ଆପଣଙ୍କର ଜାଣିଥିବେ କ୍ଲାସରୁମ୍ ଯେଉଁ ପିରିୟଡ଼ ଥାଏ 40ରୁ 45 ମିନିଟ୍, ଲାଷ୍ଟକୁ 5 ମିନିଟ୍ ଆପଣଙ୍କର ଇଭାଲୁଏସନ୍ ପାଇଁ ଦିଆଯାଇଥାଏ ପିଲାମାନଙ୍କୁ। ତ ସେ ସମୟରେ ସେ କିଛି ପ୍ରଶ୍ନ ପଚାରିଲେ ଏବଂ ସେଥିରୁ କିଛି ଅଳ୍ପ ଶିକ୍ଷାର୍ଥୀ ସକ୍ଷମ ହେଲେ ଉତ୍ତର ଦେବା ପାଇଁ ଏବଂ ଆଉ କିଛି ଉତ୍ତର ଦେଇପାରିଲେ ନାହିଁ ଏବଂ ଶିକ୍ଷକ ହୋମୱାର୍କ ଦେଇଦେଲେ ଏବଂ ହୋମୱାର୍କ ଦେଇକିନା ବିଦାୟ ନେଇଗଲେ। ତ ଏଇଟା ଆପଣଙ୍କୁ କେଉଁ ମେଥଡ଼ ଲାଗୁଛି? ଆପଣଙ୍କୁ ଟୋଟାଲ୍ ଉପରେ ଏଇଟା ଲାଗିବ ଶିକ୍ଷକ କୈନ୍ଦ୍ରିକ ପନ୍ଥା ବା ଏଇଟାକୁ ଯାହାକୁ ଆମେ କହିଥାଉ ବ୍ୟାଖ୍ୟାନମୂଳକ ପନ୍ଥା। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ କୈନ୍ଦ୍ରିକ ଅଟେ। କାହିଁକି ନା ଫାଷ୍ଟରୁ A to Z କାମ ଓନ୍ଲି ଏଠି ଶିକ୍ଷକ କରିଛନ୍ତି, ପିଲାମାନଙ୍କୁ କିଛି ବି କାର୍ଯ୍ୟ କରିବା ପାଇଁ ଦିଆଯାଏ ନାହିଁ। କାରଣ ଶିକ୍ଷକ ଆସିଲେ ଶୋଷଣ ବିଷୟରେ ଧାରଣା ଦେବା ପାଇଁ ସଂଜ୍ଞା ସେ କହିଦେଲେ, ବୁଝାଇଦେଲେ, ନିଜେ ବୁଝାଇଦେଲେ, ନିଜେ ଚିତ୍ର ଆଣିଥିଲେ, ନିଜେ ଦେଖାଇଦେଲେ ଏବଂ ନିଜେ ଡିସ୍କସନ୍ କରିଦେଲେ, ନିଜେ ବ୍ଲାକବୋର୍ଡ଼ରେ ଲେଖିଦେଲେ, ହୋମୱାର୍କ ଦେଇଦେଲେ, ପଳେଇଲେ। ତ A to Z କାମ ଏଠି ଟିଚରଙ୍କ ଦ୍ୱାରା କରାଗଲା। ଏଠି ଶିକ୍ଷାର୍ଥୀ କୌଣସି ପ୍ରକାରର ଏଠି କିଛି ଇନଭଲ୍ଭ ହେଇନାହାନ୍ତି। କିଛି ଶିକ୍ଷାର୍ଥୀ ଥିଲେ ଯେଉଁମାନେ କି ସକ୍ରିୟ ଭାବରେ ଶୁଣୁଥିଲେ, କିଛି ଶୁଣୁନଥିଲେ, ସେଇଟା ବି ଟିଚରଙ୍କ ଉପରେ, ଟିଚର ସେମାନଙ୍କୁ ବି ଫୋକସ୍ କଲେ ନାହିଁ। ଶିକ୍ଷାର୍ଥୀର ଆଗ୍ରହ ଅଛି ନା ନାହିଁ, ଶିକ୍ଷାର୍ଥୀର ଏଥିପ୍ରତି ଇଣ୍ଟରେଷ୍ଟ ଅଛି ନା ନାହିଁ, ଶିକ୍ଷାର୍ଥୀ ପଢ଼ିବାକୁ ପ୍ରସ୍ତୁତ ଅଛି ନା ନାହିଁ, ଶିକ୍ଷକ ଏଠି ଆନନ୍ଦଦାୟୀ ପରିବେଶ ସୃଷ୍ଟି କଲେ ନାହିଁ। ଶିକ୍ଷାର୍ଥୀଙ୍କ ପାଇଁ ଏଠି କିଛି ଆହ୍ୱାନମୂଳକ ସିଚୁଏସନ୍ ନଥିଲା। ଏଠି ଶିକ୍ଷକ ସବୁଯାକ କାମ କରିଛନ୍ତି। ତେଣୁ ଏଇଟା ଗୋଟେ ପ୍ରକାରର ଶିକ୍ଷକ କୈନ୍ଦ୍ରିକ ପନ୍ଥା ବା ଟିଚର ସେଣ୍ଟର୍ଡ ମେଥଡ଼। ତେଣୁ ଏଇଟା ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥାଟା ହେଉଛି ଆପଣଙ୍କର ଏକ୍ଜାମରେ ଆସିବ। ତ ବ୍ୟାଖ୍ୟାନମୂଳକ ପନ୍ଥା ହେଉଛି ଆପଣଙ୍କର ଟିଚର ସେଣ୍ଟର୍ଡ ମେଥଡ଼ ବା ଏହା ଏକ ଶୈକ୍ଷିକ ବା ଶିକ୍ଷକ କୈନ୍ଦ୍ରିକ ଅଟେ। ତ ଦେଖନ୍ତୁ, ତାର କହିଲା କ'ଣ ଡେଫିନେସନ୍ ଯେ ଯେଉଁ ପ୍ରଣାଳୀରେ ଶିକ୍ଷକ ବିଭିନ୍ନ ଚିତ୍ର, ଚାର୍ଟ, CD ବା ବସ୍ତୁ ଇତ୍ୟାଦି ପ୍ରଦର୍ଶନ କରି ବିଷୟବସ୍ତୁର ବ୍ୟାଖ୍ୟା ବା ବର୍ଣ୍ଣନା କରନ୍ତି ବା ସମ୍ଭାଷଣ ମାଧ୍ୟମରେ ଉପସ୍ଥାପନ କରନ୍ତି, ସେପରି ଶିକ୍ଷାଦାନ ପ୍ରଣାଳୀକୁ ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥା କୁହାଯାଇଥାଏ। ଠିକ୍ ଅଛି। ତ ଏଇ ପ୍ରଣାଳୀରେ କ'ଣ ହେବ ନା ଯେତେ ପ୍ରକାରର TLM ରହିଛି, ଶିକ୍ଷକ ଏଠି TLM ଆଣିଥିଲେ, TLM ହେଉ, ଚିତ୍ର ହେଉ, CD ହେଉ, ବସ୍ତୁ ହେଉ, ଏଠି ଶିକ୍ଷାର୍ଥୀମାନଙ୍କୁ ନିଜେ କରିବା ପାଇଁ, ନିଜେ ପରୀକ୍ଷା ନିରୀକ୍ଷା କରିବା ପାଇଁ କିଛି ଦିଆଯାଇନଥାଏ। ଏଠି ଶିକ୍ଷକ ତାଙ୍କର ଗୋଟେ TLM ଧରିକି ଆସିଥାନ୍ତି, ଶିକ୍ଷକ ନିଜେ ପ୍ରଦର୍ଶନ କରନ୍ତି, ନିଜେ ବର୍ଣ୍ଣନା କରନ୍ତି, ନିଜେ ଆଲୋଚନା କରନ୍ତି, ନିଜେ ବିଷୟବସ୍ତୁର ବ୍ୟାଖ୍ୟା କରନ୍ତି, ନିଜେ ସମ୍ଭାଷଣ କରିଥାନ୍ତି। ତେଣୁ ଏହି ପ୍ରକାରର ଉପସ୍ଥାପନ ବା ଏହି ପ୍ରକାରର ଯେଉଁ ଶିକ୍ଷାଦାନ ପ୍ରଣାଳୀ କରାଗଲା, ଏଇଟାକୁ ବ୍ୟାଖ୍ୟାନମୂଳକ ପନ୍ଥା କୁହାଯାଇଥାଏ। ଏଇଟା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଅଟେ, ଟିଚର ସେଣ୍ଟର୍ଡ ମେଥଡ଼ ଅଟେ। ଯେମିତିକି ଆଗରୁ ଆପଣଙ୍କର କ୍ଲାସରୁମ୍ ସିଚୁଏସନ୍ ଦେଖିଥିବେ, ତ ସେଗୁଡ଼ିକ ସବୁ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। କିନ୍ତୁ ନାଉ ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର 2005 କହୁଛି ଯେ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଉପରେ ବି ଫୋକସ୍ କରାଯିବ। ଶିକ୍ଷକ ସେଠି ଓନ୍ଲି ଆପଣଙ୍କର ସହାୟକ ଭାବରେ କାର୍ଯ୍ୟ କରିବେ, ସବୁ କାର୍ଯ୍ୟ ଆପଣଙ୍କର ଶିକ୍ଷାର୍ଥୀ କରିବେ, ଶିକ୍ଷକ ଓନ୍ଲି ତାଙ୍କୁ ସେଠି ହେଲ୍ପ କରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ବ୍ୟାଖ୍ୟାନମୂଳକ ପନ୍ଥା ଅନ୍ତର୍ଗତ କେଉଁଟି ନୁହେଁ। ତ ଚାରୋଟି ଅପସନ୍ ସେଠି ଦେଇଥିବ ଆପଣଙ୍କୁ, କୋଶ୍ଚିନ୍ ବି ରଖିଛି ଲାଷ୍ଟକୁ, ଆପଣ ଦେଖିବେ ଯେ ଆଇଡ଼ିଆ ଆସିଯିବ ଯେଥିରୁ କେଉଁଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ପ୍ରଥମତଃ ମନେ ରଖିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଏଇଟା ହେଉଛି ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ଶିକ୍ଷକ କୈନ୍ଦ୍ରିକ ପନ୍ଥା ଆମେ ବି ୟାକୁ କହିପାରିବା ବ୍ୟାଖ୍ୟାନମୂଳକ ପନ୍ଥାକୁ। କାରଣ ଏଥିରେ କ'ଣ ହେଇଥାଏ ଦେଖନ୍ତୁ, କାରଣ ଏଥିରେ କ'ଣ ହେଇଥାଏ ନା ଏଇ ପନ୍ଥାର ବୈଶିଷ୍ଟ୍ୟ ଦେଖନ୍ତୁ, ଏହା ଶିକ୍ଷକ କୈନ୍ଦ୍ରିକ। କାରଣ କାହିଁକି ନା ମୁଁ କହିଲି ଏଠି ଯେତେ ପ୍ରକାରର କାର୍ଯ୍ୟ ରହିଛି, ପ୍ରଦର୍ଶନ ଠାରୁ ଆରମ୍ଭ କରି ବର୍ଣ୍ଣନା ଠାରୁ, ଉପକରଣର ବ୍ୟବହାର ଠାରୁ, ପ୍ରଶ୍ନ ପଚାରିବା ଠାରୁ ସବୁ ଏଠି ଶିକ୍ଷକ କଲେ ଏବଂ ଶିକ୍ଷାର୍ଥୀମାନଙ୍କୁ କିଛି ସୁଯୋଗ ଦିଆଗଲା ନାହିଁ ଯେ ଶିକ୍ଷାର୍ଥୀମାନେ ପ୍ରଶ୍ନ ପଚାରିବେ, ଶିକ୍ଷାର୍ଥୀମାନେ ନିଜେ କାର୍ଯ୍ୟ କରିବେ, ଶିକ୍ଷାର୍ଥୀ ନିଜେ ପରୀକ୍ଷା ନିରୀକ୍ଷା କରିବେ, ଏସବୁ ଉପରେ କିଛି ଫୋକସ୍ କରାଗଲା ନାହିଁ। ତ ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦିଆଗଲା ନାହିଁ। ତେଣୁ ଏଇଟା ହେଉଛି ଗୋଟେ ପ୍ରକାରର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। ଏଠି ଶିକ୍ଷକ ହେଉଛନ୍ତି ଏ ପନ୍ଥାର କେନ୍ଦ୍ରବିନ୍ଦୁ।
ଏବଂ ତାପରେ ଆସିଲା ଦେଖନ୍ତୁ ବୈଶିଷ୍ଟ୍ୟରେ, ଏଥିରେ ଶିକ୍ଷଣ ଅପେକ୍ଷା ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏଥିରେ ପିଲାଟି କେତେ ଶିଖୁଛି, ତା'ର ଶିକ୍ଷଣ କେତେ ହେଲା, ପିଲାମାନେ କେତେ ଆଚିଭ୍ କଲେ, ତାହା ଉପରେ କିଛି ଗୁରୁତ୍ୱ ଦିଆଗଲା ନାହିଁ। ଏଠି ଶିକ୍ଷକ ସିଲାବସ୍ ସାରିବା ଉପରେ ସେ କେମିତି ପଢ଼େଇବେ, ଶିକ୍ଷାଦାନ କରିବେ, ତାରି ଉପରେ ଗୁରୁତ୍ୱ ଦେଇଦେଲେ। ଏବଂ ଏହା ହେଉଛି ଏକମୁଖୀ ପ୍ରକ୍ରିୟା। କାହିଁକି ଏକମୁଖୀ ପ୍ରକ୍ରିୟା ନା ଏଠି ଦେଖନ୍ତୁ କହିଲା ବୈଜ୍ଞାନିକ ତଥ୍ୟ, ନିୟମ, ତତ୍ତ୍ୱ, ସଂଜ୍ଞା, ସୂତ୍ର, ପ୍ରତ୍ୟୟ, ଘଟଣାବଳୀ ଇତ୍ୟାଦି ଶିକ୍ଷକଙ୍କ ଠାରୁ ଶିକ୍ଷାର୍ଥୀମାନଙ୍କ ନିକଟକୁ ଯାଇଥାଏ। ତେଣୁ ଏଇଟା ଏକମୁଖୀ ପ୍ରକ୍ରିୟା। ଏଠି ଶିକ୍ଷକ ବୋଲି ଯାହା ସବୁ ଆପଣଙ୍କର ସଂଜ୍ଞା ହେଲା, ଡେଫିନେସନ୍ ହେଲା, ଯାହା ସବୁ ଶିକ୍ଷକଙ୍କ ନିକଟରୁ ଶିକ୍ଷାର୍ଥୀଙ୍କ ପାଖକୁ ଗଲା, କିନ୍ତୁ ଶିକ୍ଷାର୍ଥୀମାନଙ୍କୁ କିଛି କହିବାକୁ, ପ୍ରଶ୍ନ ପଚାରିବାକୁ ଏଠି ସୁଯୋଗ ଦିଆଗଲା ନାହିଁ। ଏବଂ ଏଠି ଶିକ୍ଷକ ନିଜ ବେଗରେ ପାଠଟିକୁ ପଢ଼ାଇଲେ ଏବଂ ଶିକ୍ଷାର୍ଥୀ ନୀରବ ଶ୍ରୋତା, ନୀରବ ଦ୍ରଷ୍ଟା ଭାବରେ ଏଠି ପରିଗଣିତ ହୋଇଥାନ୍ତି। ଶିକ୍ଷାର୍ଥୀମାନେ ନୀରବ ହେଇ ଶୁଣୁଥିବେ, ନୀରବ ହେଇ ବସିଥିବେ, ସେଥିମଧ୍ୟରୁ କିଛି ବୁଝୁଥିବେ, କିଛି ଆକ୍ଟିଭ୍ ନଥିବେ, କିଏ କିଛି ଶୁଣୁନଥିବେ ଅଧେ। ଏଇଠି ଥିଲା ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପନ୍ଥା ବା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି। ଏଥିରେ ବିଷୟବସ୍ତୁକୁ ସମୂହ ଭାବରେ ଉପସ୍ଥାପନା କରାଗଲା ଏବଂ ଶିକ୍ଷାର୍ଥୀମାନଙ୍କର ଏଠି ବେଶୀ ସ୍ମରଣ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯାହାର ଯେତେ ସ୍ମରଣ ଶକ୍ତି ଥିବ, ସେ ଯେତିକି ପାଠକୁ ମନେ ରଖିଲା ବା ଘୋଷା ପଦ୍ଧତି ଉପରେ ଏଇଟା ବେଶୀ ଫୋକସ୍ କରିଥାଏ, ଘୋଷିକି ମନେ ରଖିବା ଉପରେ, ରୋଟ୍ ଲର୍ଣ୍ଣିଂ ଯାହାକୁ କୁହାଯାଇଥାଏ, ତ ତାରି ଉପରେ ବେଶୀ ଫୋକସ୍ କରାଯାଏ। ଏଠି ଶିକ୍ଷାର୍ଥୀ କେତେ ବୁଝିପାରିଲା, ତାର କେତେ ଶିକ୍ଷଣ ଘଟିଲା, ଶିକ୍ଷଣ ଉଦ୍ଦେଶ୍ୟ କେତେ ଆଚିଭ୍ ହେଲା, ତ ଏଠି ତା ଉପରେ କିଛି ଫୋକସ୍ କରାଗଲା ନାହିଁ। ତେଣୁ ଏଇଟା ଆପଣଙ୍କର ଗୋଟେ ପ୍ରକାରର ଶିକ୍ଷକ କୈନ୍ଦ୍ରିକ ପନ୍ଥା। ଠିକ୍ ଅଛି। ତ ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରେ ଯେ ବ୍ୟାଖ୍ୟାନମୂଳକ ପଦ୍ଧତି ବା ପନ୍ଥାର କେନ୍ଦ୍ରବିନ୍ଦୁ କିଏ ନା ଶିକ୍ଷକ, ମନେ ରଖିବେ। ଏବଂ ଆପଣଙ୍କର ପଚାରିବ ଯେ ଏହି ପଦ୍ଧତିରେ ଆପଣଙ୍କର ଆମେ କହିପାରିବା କ'ଣ, ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ନୀରବ ଶ୍ରୋତା ଭାବରେ ପରିଗଣିତ ହୋଇଥାନ୍ତି। ତାପରେ ଆପଣଙ୍କର ଆମେ ଯେଉଁଟା ପଢ଼ିଥିଲେ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି, ତ ଆପଣଙ୍କର ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି ଗୋଟେ ପ୍ରକାରର ମାନେ ଏଇ ବ୍ୟାଖ୍ୟାନମୂଳକ ପନ୍ଥା ଅଣ୍ଡରରେ ଆସୁଛି। ଏବଂ ଏଇ ଯେଉଁ ବ୍ୟାଖ୍ୟାନମୂଳକ ପଦ୍ଧତିରେ ପଚାରିବ ସମସ୍ତ କାର୍ଯ୍ୟ କାହା ଦ୍ୱାରା ସମ୍ପନ୍ନ ହୋଇଥାଏ ନା ଶିକ୍ଷକଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏବଂ ଧରନ୍ତୁ ଯେମିତି ଏଇ କୋଶ୍ଚିନ୍ଟା ଆମେ ପଢ଼ିଲେ ଯେ ବ୍ୟାଖ୍ୟାନମୂଳକ ପ୍ରକ୍ରିୟାକୁ ଏକମୁଖୀ ପ୍ରକ୍ରିୟା କୁହାଯାଇଥାଏ, କାରଣ ଏଠି ସମସ୍ତ ତଥ୍ୟ, ତତ୍ତ୍ୱ, ନିୟମ ଶିକ୍ଷକଙ୍କ ଠାରୁ ଶିକ୍ଷାର୍ଥୀଙ୍କ ନିକଟକୁ ଯାଇଥାଏ। ତେଣୁ ଏଇଟା ହେଉଛି ଗୋଟେ ପ୍ରକାରର ଏକମୁଖୀ ପ୍ରକ୍ରିୟା। ଯେତିକି କଥା ମନେ ରଖିଲେ ଏଇଟା ହେଲା ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥା। ଏବଂ ନେକ୍ସଟ ଆମେ ଗୋଟେ ପଢ଼ିବା ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଆମେ ବୁଝିବା ପାଇଁ ହେଲେ ସେଠି ଯେମିତି ଆମେ ବ୍ୟାଖ୍ୟାନମୂଳକ ପନ୍ଥାର ଗୋଟେ କ୍ଲାସରୁମ୍ ସିଚୁଏସନ୍ ନେଇଥିଲେ, ଏଠି ସେମିତି ଆମେ ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଆମେ ଗୋଟେ କ୍ଲାସରୁମ୍ ସିଚୁଏସନ୍ ନେବା। ତ କ୍ଲାସରୁମ୍ ସିଚୁଏସନ୍ରେ କ'ଣ, ଧରନ୍ତୁ ଆପଣଙ୍କର ଜଣେ ଦିଦି ଆସିଲେ, ସେ ଆପଣଙ୍କର ତୃତୀୟ କ୍ଲାସ୍ରେ, ଆପଣଙ୍କର ତୃତୀୟ କ୍ଲାସ୍ ହେଉ କିମ୍ବା ସପ୍ତମ କ୍ଲାସ୍ରେ ଆପଣଙ୍କର ଜୀବନ ନିର୍ଜୀବ ଗୋଟେ ଚାପ୍ଟର ଅଛି, ତ ସେଇ ଚାପ୍ଟରଟିକୁ ସେ ପଢ଼ାଇବା ପାଇଁ ଚାହିଁଲେ। ଏବଂ ସେ କ'ଣ କଲେ ନା ସେ ପ୍ରଥମେ ଯେମିତିକି ମୁଁ କହିଲି, ପ୍ରଥମେ ଆସିଲେ ଏବଂ ଆପଣଙ୍କର କିଛି ସକ୍ରିୟାତ୍ମକ କାର୍ଯ୍ୟ କରାଗଲା। ଏବଂ ସକ୍ରିୟାତ୍ମକ କାର୍ଯ୍ୟ କାହିଁକି କରାଯାଏ ନା ପିଲାମାନଙ୍କୁ ଶିକ୍ଷଣ ପ୍ରତି ଆକୃଷ୍ଟ କରିବା, କାରଣ ଯେତେବେଳେ ଆପଣ ଲଗାତାର ଆପଣଙ୍କର ପିରିୟଡ଼ ଚାଲିଥିବ ତ ପିଲାମାନେ ମଝିରେ ମଝିରେ ବୋର୍ ହେଇଯାଇଥାନ୍ତି। ତେଣୁ ଆମେ ତାଙ୍କୁ ମୋଟିଭେଟ୍ କରିବା ବିଭିନ୍ନ ପ୍ରକାରର କାର୍ଯ୍ୟ କରାଇ କିମ୍ବା ବିଭିନ୍ନ ପ୍ରକାରର ଖେଳ କରାଇ କିମ୍ବା ଗୀତ ମାଧ୍ୟମରେ ହେଉ, ନାଚ ମାଧ୍ୟମରେ ହେଉ। ତ 5 ମିନିଟ୍ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ଦିଆଯାଇଥାଏ, ଯେମିତିକି ପିଲାମାନେ ଆକ୍ଟିଭ୍ ହେବେ ଏବଂ କ୍ଲାସ୍ ମାନେ ଶିକ୍ଷଣ ପ୍ରତି ସେମାନେ ଆଗ୍ରହୀ ହେବେ। ତ 5 ମିନିଟ୍ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ କରାଯାଇଥାଏ ଏବଂ ତାପରେ ଆପଣଙ୍କର କ'ଣ ହେବ, ତାପରେ ପିଲାମାନଙ୍କୁ ସେଠି ଦଳ ଗଠନ କରାଯାଇଥାଏ, ଦଳପତି ନିର୍ବାଚନ କରାଯାଇଥାଏ ଏବଂ ଦଳପତି ନିର୍ବାଚନ ପରେ ସେମାନଙ୍କୁ ୟୁ ଆକାରରେ ବସିବା ପାଇଁ ଦିଆଯାଇଥାଏ। ତ ୟୁ ଆକାରରେ ବସିଲେ ଏବଂ ଶିକ୍ଷକ ଏଠି ବା ଦିଦି ଏଠି ବା ଯେଉଁ ଦିଦି ଆସିଥିଲେ ଆପଣଙ୍କର ପଢ଼ାଇବା ପାଇଁ ଜୀବନ ନିର୍ଜୀବ ଚାପ୍ଟର, ସେ କ'ଣ କଲେ ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ନିଜ ଅଭିଜ୍ଞତାରୁ ଗୋଟିଏ ଜୀବର ନାମ, ଜଣେ ଗୋଟିଏ ଜୀବର ନାମ କହିବ, ଆଉ ଜଣେ ଗୋଟିଏ ନିର୍ଜୀବର ନାମ କହିବେ ଏବଂ କୌଣସି ଜୀବ ଆଉ ନିର୍ଜୀବର ନାମ ଯେମିତି ପୁନରାବୃତ୍ତି ରିପିଟ୍ ନ ହୁଏ। ତ ପ୍ରତ୍ୟେକ ପିଲା କ'ଣ କରିବେ, ସେମାନଙ୍କ ଅଭିଜ୍ଞତାରୁ ଗୋଟେ ଜଣେ ଜୀବର ନାମ କହିବ, ଜଣେ ନିର୍ଜୀବର ନାମ କହିବ। ତ ଏମାନେ ସବୁ କହିସାରିଲା ପରେ ତ ଶିକ୍ଷାର୍ଥୀ କ'ଣ କରିବେ, ପ୍ରତ୍ୟେକ ଦଳକୁ ବିଭିନ୍ନ ଜୀବ ଏବଂ ନିର୍ଜୀବର କିଛି କାର୍ଡ଼, ଚିତ୍ର କାର୍ଡ଼ ଦେବେ। ତ ଏଠି ପ୍ରତ୍ୟେକ ଦଳକୁ କ'ଣ କରିବେ, କିଛି ଚିତ୍ର କାର୍ଡ଼ ଦେବେ, କିଛି ଜୀବ ଆଉ ନିର୍ଜୀବ ମିଶାମିଶି ଚିତ୍ର ଥିବ, ତ ପ୍ରତ୍ୟେକ ଦଳକୁ ସେମାନେ ଚିତ୍ର ଦେବେ। ଠିକ୍ ଅଛି। ତ ଏଇଠି ଟିଚର୍ କ'ଣ କରିବେ, ଏଠି ଟିଚର୍ କହିବେ ପିଲାମାନଙ୍କୁ ଯେ ଆମେ ଏକ ଖେଳ ଖେଳିବା, ସେ ଖେଳର ନାମ ହେଉଛି କ'ଣ ନା ମୁଁ ମାଗିବି ଯାହା, ପିଲାମାନେ କହିବେ ଆମେ ଦେବୁ ତାହା। ତ ଖେଳର ନାମ କ'ଣ ଥିଲା, ଟିଚର୍ କହିବେ ମୁଁ ମାଗିବି ଯାହା, ପିଲାମାନେ କହିବେ ଆମେ, ମୁଁ ମାଗିବି ଯାହା, ପିଲାମାନେ କହିବେ ଆମେ ଦେବୁ ତାହା। ଠିକ୍ ଅଛି।
ତ ଏ ଖେଳଟା ଆପଣଙ୍କର ଖେଳର କ'ଣ ନିୟମ ରହିଛି, କ'ଣ ସୂଚନା, ତ ସେଇଟା ଶିକ୍ଷୟିତ୍ରୀ ତାଙ୍କୁ ସୂଚାଇ ଦେବେ ଯେ ଖେଳର ନିୟମ ହେଉଛି ଏଇଆ। ଏବଂ ପ୍ରଶ୍ନ ପଚାରିବେ ଶିକ୍ଷକ, ମାନେ ଦିଦି ଆପଣଙ୍କର ପ୍ରଶ୍ନ ପଚାରିବେ ପିଲାମାନଙ୍କୁ, ଯେ ପ୍ରଶ୍ନ ପଚାରିବେ ଯେ ଗୋଟିଏ ଧରନ୍ତୁ ଆପଣଙ୍କର ଜୀବ ନିର୍ଜୀବର ଚିତ୍ର ଦିଆଯାଇଛି, ତ ଏଠି ଦିଦି ଗୋଟେ ପ୍ରଶ୍ନ ମାଗିବେ, ପ୍ରତ୍ୟେକ ଦଳକୁ ଗୋଟେ ଜୀବର ଚିତ୍ର କାର୍ଡ଼ ଆଣିକି ଦିଅ, ଠିକ୍ ଅଛି। ତ ଗୋଟିଏ ଜୀବର ସେ ଯାହା ଦେଇଥିବେ ଚିତ୍ର ହଉ କିମ୍ବା ଚିତ୍ର ଦେଇଥିବେ, ତ କହିବେ ଗୋଟେ ଜୀବର ନାମ, ଯେଉଁ ଗୋଟେ ଜୀବର ଚିତ୍ର ଆଣିକି ଦିଅ। ତ ସେଠି ଜୀବ ନିର୍ଜୀବ ବହୁତ ସାରା ଚିତ୍ର ଖେଳେଇ ହେଇକି ତାଙ୍କ ପାଖରେ ଥିବ। ତ ସେମାନେ କ'ଣ କରିବେ, ଗୋଟେ ଜୀବର ଚିତ୍ର ଆଣିକି ଦିଅ। ତ କେଉଁ ଦଳ ସେଠି କୁହାଯିବ କେଉଁ ଦଳ ପ୍ରଥମେ ଆଣିକି ଦେଉଛି ଏବଂ ଠିକ୍ ଚିତ୍ର କାର୍ଡ଼ଟିଏ ଦେଉଛି। ଯିଏ ଭୁଲ ଚିତ୍ର କାର୍ଡ଼ଟିଏ ଦେବ ସେଠି ତାକୁ ନେଗେଟିଭ୍ ମାର୍କିଂ କରାଯିବ ଏବଂ ଯିଏ ଠିକ୍ ଚିତ୍ର ଦେବ ସେଥିଲାଗି ତାକୁ 1 ମାର୍କ ମିଳିବ। ତ ବ୍ଲାକବୋର୍ଡ଼ରେ ଏମିତି group A, group B, C, D ଯଦି ଏମିତି କରାଯାଇଥାଏ ଲେଖାଯିବ ଏବଂ ସେମାନେ କେତେ ସ୍କୋର କଲେ ସେଠି ଲେଖାଯିବ। ସେଠି ଟିଚର କ'ଣ କରିବେ ନା ଗୋଟେ ଜୀବର ଚିତ୍ର ଆଣିକି ଦିଅ ଏବଂ କହିବା ଭିତରେ 10 ଥର ତାଳି ମରାହେବ। ସେ 10 ଥର ତାଳି ମାରିବା ଭିତରେ ସେମାନେ ଆଣିକି ଦେବେ। ଯେତେବେଳେ ଆପଣ ଗୋଟେ ଟାଇମ୍ ଲିମିଟ୍ ରଖିଦେଉଛନ୍ତି ଯେ ପ୍ରଶ୍ନ ପଚାରିବା ବେଳେ ଆପଣ ଗୋଟେ ଜୀବର ଚିତ୍ର ଆଣିକି ଦିଅ ଏବଂ ତା ଭିତରେ 10 ଥର ତାଳି ମାରିବା ଭିତରେ ସେମାନେ ଆଣିକି ଦେବେ, ସେଠି କ'ଣ ହେବ, ସେମାନେ ଆହୁରି ଆକ୍ଟିଭ୍ ହେଇଯିବେ। ଯେମିତିକି ଦଳ ଦଳ ମଧ୍ୟରେ ତାଙ୍କ ଭିତରେ ଗୋଟେ ପ୍ରତିଯୋଗୀ ମନୋଭାବ ସୃଷ୍ଟି ହେଇଯିବ ଯେ ଆମେ ନେଇକି ଫାଷ୍ଟ ଦେବୁ, ସେ ପିଲା କହୁଥିବେ ଆମେ ନେଇକି ଫାଷ୍ଟ ଦେବୁ। ତ ସେଠି ସେମାନେ ପୁରା ଆକ୍ଟିଭ୍ ହେଇଯିବେ। ଯେତିକି ସେମାନଙ୍କର ଇଣ୍ଟରେଷ୍ଟ ନଥିବ ସେମାନେ ସେତିକି ଇନଭଲ୍ଭ ହେଇଯିବେ। ଆପଣ ଦେଖିବେ ଯେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ଟିଚିଂ ଚାଲିଥିବ, ଆପଣ କାର୍ଯ୍ୟ ମାଧ୍ୟମରେ କରୁଥିବେ, ସେଇଟା ଦେଖିବେ କାର୍ଯ୍ୟ ମାଧ୍ୟମରେ ପିଲାମାନେ କେତେ ଆକ୍ଟିଭ୍ ହେଇଯାଉଛନ୍ତି ଏବଂ ସେମାନେ ଜଲ୍ଦି ସେ ଜିନିଷଟିକୁ କ୍ୟାପଚର୍ କରିନିଅନ୍ତି, ଠିକ୍ ଅଛି। ଏବଂ କେତେ କ'ଣ ସ୍କୋର କଲେ ତାପରେ ଲାଷ୍ଟକୁ ଆପଣଙ୍କର ସ୍କୋର ହିସାବ କରାଯିବ ଏବଂ ଯେଉଁ ଦଳ ଆପଣଙ୍କର ଜିତିଥିବ ତାଙ୍କୁ ଆମେ ତାଳି ମାରି ଉତ୍ସାହିତ କରିପାରିବା। ଯେଉଁ ଦଳ ଜିତିନଥିବେ ଆମେ ତାଙ୍କୁ କିଛି ନେକ୍ସଟ ଟାଇମ୍ କରିବା ପାଇଁ ଆମେ ତାଙ୍କୁ ଆଉ ଟିକେ ମୋଟିଭେଟ୍ କରିପାରିବା। ଏବଂ ନେକ୍ସଟ ଆମେ କ'ଣ କରିବା, ପୁଣି ଆପଣଙ୍କର ପୁଣି ଖେଳ ମାଧ୍ୟମରେ ପୁଣି ଆପଣଙ୍କର କରାଯିବ ନେକ୍ସଟ ପାର୍ଟ, ଯେ ଆମେ ଏଠି ଜୀବ ନିର୍ଜୀବ ସେମାନେ ଚିହ୍ନି ପାରିଲେ ଚିତ୍ର ମାଧ୍ୟମରେ। ଦେଖନ୍ତୁ, ଆମେ ଏଠି ଖେଳ ଖେଳୁଛେ, କିନ୍ତୁ ଖେଳ ଭିତରେ ଆମେ ଶିକ୍ଷଣ କାର୍ଯ୍ୟ ଚଲେଇଛେ ଯେ ପିଲାମାନେ ପ୍ରଥମେ ଜୀବ ନିର୍ଜୀବ ଚିତ୍ର ଗୁଡ଼ିକୁ ସେ ଚିହ୍ନି ପାରୁଛନ୍ତି ନା ନାହିଁ। ତ ପ୍ରଥମେ ଚିହ୍ନି ପାରିଲେ ଏବଂ ସେକେଣ୍ଡରେ ଆମେ କିଛି ଚିତ୍ର କାର୍ଡ଼ ଆଣିଥିବା, TLM ଧରି ଆଣିଥିବା, ତ ସେମାନଙ୍କୁ ଆମେ ଚିତ୍ର କାର୍ଡ଼ ଦେବା। ତ ତାପରେ ଆମେ ତାଙ୍କୁ କହିବା ଯେ ଆମେ ଆମର ମାଇଣ୍ଡରେ ସେଟ୍ କରିଥିବା ବା ଆମେ ଆମର ଲେସନ୍ ପ୍ଲାନ୍ ବନେଇଥିବା ଯେ ତାପରେ ଜୀବ ନିର୍ଜୀବ ଚିହ୍ନଟ ପରେ ପିଲାମାନେ ତାର ଲକ୍ଷଣ ଜାଣିବେ। ତ ଲକ୍ଷଣ ଜାଣିବା ପାଇଁ ହେଲେ ଆମେ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ପଡ଼ିବ ଯେ ସେମାନଙ୍କୁ ଆମେ ଚିତ୍ର କାର୍ଡ଼ ଦେଇଦେଲେ, ପୁଣି ଆମର ଯାହା ଆମର ଖେଳର ନିୟମ ରହିଛି, ରୁଲ୍ ରେଗୁଲେସନ୍ ରହିଛି, ଆମେ ତାଙ୍କୁ ଜଣେଇଦେବା। ଏବଂ ଏଠି ଶିକ୍ଷୟିତ୍ରୀ କ'ଣ କରିବେ ନା ପ୍ରଥମେ କହିବେ ଲକ୍ଷଣ ଅନୁଯାୟୀ ଯେ ଚିତ୍ର ଆଣିକି ଦିଅ ଯେ ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି, ତ ତା ଭିତରେ ଜୀବର ଏବଂ ନିର୍ଜୀବର ଚିତ୍ର ଥିବ। ତ ଲକ୍ଷଣ ଅନୁଯାୟୀ ଏଠି ଶିକ୍ଷୟିତ୍ରୀ ପ୍ରଶ୍ନ ପଚାରିବେ ଯେ ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ତାର ଏକ ଚିତ୍ର ଆଣିକି ଦିଅ। ତ ସେଇଭଳି 1ରୁ 10 ପର୍ଯ୍ୟନ୍ତ ତାଳି ମରାଯିବ ଏବଂ ସେଠି ଉତ୍ସାହିତ କରାଯିବ କେଉଁ ଦଳ ଆଗ ଆଣିକି ଶିକ୍ଷୟିତ୍ରୀଙ୍କୁ ଦେବ। କିମ୍ବା ଆମର କରାଯାଇଥାଏ କ'ଣ, ବ୍ଲାକବୋର୍ଡ଼ରେ ଆପଣଙ୍କର କାର୍ଡ଼ବୋର୍ଡ଼ ଲଗେଇଦେଲେ ଏବଂ କାର୍ଡ଼ବୋର୍ଡ଼ ଉପରେ ଆମେ କହିଥାଉ ତାଙ୍କୁ ପେଷ୍ଟ କରିବା ପାଇଁ। ତାଙ୍କୁ ଆମେ ଚିତ୍ର କାର୍ଡ଼ ଏବଂ ଆମେ ତାଙ୍କୁ ଅଠା ବି ଦେଇ ଦେଇଥାଉ, କେଉଁ ଦଳ 1ରୁ 10 ଭିତରେ ସଠିକ୍ କାର୍ଡ଼ଟିକୁ ଆଣିକି ପେଷ୍ଟ କରିବେ, ଠିକ୍ ଅଛି। ତ ସେମାନେ କରିଥାନ୍ତି। ତ ଫଟାଫଟ ଫଟାଫଟ ସେମାନେ ତାଙ୍କ ଭିତରେ ଆପଣ ଦେଖିବେ ପିଲାମାନେ ବହୁତ ଆକ୍ଟିଭ୍ ହେଇଯାଆନ୍ତି। ସେମାନେ ତାଙ୍କ ଭିତରେ ଯେଉଁ ଗ୍ରୁପ୍ ଥାଏ ସେମାନେ ତାଙ୍କର ଡିସ୍କସନ୍ କରନ୍ତି, ଜଲ୍ଦି ରଖିଥାନ୍ତି ତାଙ୍କ ଭିତରୁ କିଏ ସ୍ପିଡ଼ିଲି ଆସିକି ଚିପକେଇ ପାରିବ, ଠିକ୍ ଅଛି, ବ୍ଲାକବୋର୍ଡ଼ରେ। ତ ଆମେ ଏଇଭଳି ଯେଉଁମାନେ ଛୋଟରୁ ବଡ଼ ହୁଅନ୍ତି ସେ ଆଣିକି ଲଗେଇବେ, ଯେଉଁମାନେ ଖାଦ୍ୟ ଗ୍ରହଣ କରନ୍ତି ଆଣିକି ଲଗେଇବେ, ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଏମିତି ଆଣିକି ଲଗେଇବେ। ଏବଂ ଏଇ ଯେଉଁ ସରିଗଲା ପରେ କିଏ ଜିତିଲା କିଏ ହାରିଲା ଆମେ ଦେବା। କିନ୍ତୁ ଦେଖନ୍ତୁ, ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ତ ଏହା ଭିତରେ ଟିଚର କ'ଣ କରିଥିବେ, କିଛି ଉଦ୍ଭିଦର ଚିତ୍ର ମଧ୍ୟ ରଖାଯାଇଥିବ। ତ ପିଲାମାନେ ଏଠି କନଫ୍ୟୁଜ୍ ହେଇଯାଇଥିବେ, କାରଣ ଛୋଟ ପିଲାଟିଏ ଦେଖନ୍ତୁ, ତୃତୀୟ କ୍ଲାସ୍ର ଧରନ୍ତୁ ପିଲାଟିଏ, ତ ତୃତୀୟ କ୍ଲାସ୍ର ପିଲାଟିଏ ସେ ତ ଜାଣିନଥିବ ଯେ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରନ୍ତି କି ନାହିଁ, ସେମାନଙ୍କ ମନରେ ଡାଉଟ୍ ଆସିବ। ଏବଂ ଉଦ୍ଭିଦମାନେ ଶ୍ୱାସକ୍ରିୟା କରନ୍ତି କି ନାହିଁ ତାଙ୍କ ମନରେ ଡାଉଟ୍ ଆସିବ, ତ ସେମାନେ ଆଣିକି ଚିପକେଇ ପାରିବେ ନାହିଁ, କନଫ୍ୟୁଜ୍ ହେଇଯିବେ। ତ ପିଲାମାନଙ୍କ ମନରେ ଏଇଠି ଯେଉଁଠି ପ୍ରଶ୍ନ ଆସିଲା, ତ ଶିକ୍ଷୟିତ୍ରୀ ଏଠି କ'ଣ କରିବେ, ଶିକ୍ଷୟିତ୍ରୀ ତାପରେ କ'ଣ କଲେ ନା ପିଲାମାନଙ୍କୁ ନେଇଗଲେ ଆପଣଙ୍କର ବିଦ୍ୟାଳୟ ବଗିଚାକୁ। ସେଠି ଆପଣଙ୍କର ଯେଉଁ ଲାଜକୁଳି ଲତା ଥାଏ, ତ ସେଠି ପିଲାମାନଙ୍କୁ କହିଲେ ସ୍ପର୍ଶ କର। ସ୍ପର୍ଶ କଲା ପରେ ଲାଜକୁଳି ଲତା କ'ଣ ହେବ, ଲାଜକୁଳି ଲତା ଆପଣ ଦେଖିଥିବେ ସ୍ପର୍ଶ କଲା ମାତ୍ରେ ତା ପତ୍ର ଏମିତି ବୁଝେଇଯାଏ। ତ ଏଠି ପିଲାମାନଙ୍କୁ ଦେଖେଇ ପାରିବେ ଯେ ଏଠି ଉଦ୍ଭିଦ କିପରି ଭାବରେ ପ୍ରତିକ୍ରିୟା ପ୍ରକାଶ କଲା, ଉଦ୍ଭିଦ କିଭଳି ଭାବରେ ଶ୍ୱାସକ୍ରିୟା କରିଥାଏ, ତ ପିଲାମାନଙ୍କୁ ଧାରଣା ଦେଲେ।
ଏବଂ ଏହାପରେ ପିଲାମାନଙ୍କୁ କହିଲେ ଯେ ସେ ବଗିଚା ଭିତରେ ଯାହା ତୁମେ ସବୁ ଜୀବ ଦେଖୁଛ, ଯାହା ନିର୍ଜୀବ ଦେଖୁଛ, ତାର ଏକ ତାଲିକା ପ୍ରସ୍ତୁତ କର। ତ ତାଲିକା ପ୍ରସ୍ତୁତ କଲେ ଏବଂ ପିଲାମାନେ କ୍ଲାସରୁମ୍କୁ ଆସିଲେ। ତ ସମ୍ପୂର୍ଣ୍ଣ ଭାବରେ ଯାହା ଜୀବ ନିର୍ଜୀବ ଚାପ୍ଟର ରହିଛି, ପିଲାମାନଙ୍କ ସହିତ ଏଗେନ୍ ଡିସ୍କସନ୍ କରାଗଲା, ତାର ଲକ୍ଷଣ କ'ଣ ଡିସ୍କସନ୍ କରାଗଲା ଏବଂ ପିଲାମାନେ ବଗିଚାରେ ଦେଖିଥିଲେ କେଉଁଗୁଡ଼ିକ ଜୀବ, କେଉଁଗୁଡ଼ିକ ନିର୍ଜୀବ, ସେମାନେ ନିଜେ ବି ତାକୁ ସେପାରେଟ୍ କରିପାରିଲେ। ତ ଇଏ ଯେଉଁ ଥିଲା, ଏଇଠି ଯେଉଁ ପ୍ରତ୍ୟେକ କାର୍ଯ୍ୟ କରାଯାଉଥିଲା, ଏଠି ପ୍ରତ୍ୟେକ କାର୍ଯ୍ୟ କେଉଁମାନେ କରୁଥିଲେ? ଏଠି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଶିକ୍ଷାର୍ଥୀମାନେ କରୁଥିଲେ ଏବଂ ଶିକ୍ଷକ ଏଠି ଖାଲି ତାଙ୍କୁ ହେଲ୍ପ କରୁଥିଲେ। ଯେଉଁଠି ପିଲାମାନଙ୍କର କନଫ୍ୟୁଜନ୍ ଆସିଲା କି ମାନେ ବୃକ୍ଷ ଆପଣଙ୍କର ପ୍ରତିକ୍ରିୟା ପ୍ରକାଶ କରେ କି ନାହିଁ, ଶ୍ୱାସକ୍ରିୟା କରିପାରେ କି ନାହିଁ, ଏଠି ଶିକ୍ଷକ ବୋଲି ହେଲ୍ପ କଲେ। ତ ଏଠି ଯେତେ ସାରା କାର୍ଯ୍ୟ କରାଗଲା ବା ଖେଳ ଖେଳାଗଲା, ଏଠି ପିଲାମାନେ କେବଳ ଖେଳୁନଥିଲେ, ଏଇଟା ଗୋଟିଏ ଶିକ୍ଷଣ କାର୍ଯ୍ୟ ଥିଲା। ଅର୍ଥାତ୍ ପିଲାମାନଙ୍କୁ ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ସେମାନଙ୍କୁ କ୍ଲାସରୁମ୍ରେ ଏ ଯେଉଁ ଲେକ୍ଚର ମେଥଡ଼ରେ ଶୁଣିବା ପାଇଁ, ଆଲୋଚନା ମାଧ୍ୟମରେ ଯେଉଁ ପଢ଼ାଯାଇଥାଏ, ପିଲାମାନଙ୍କୁ ବୋରିଂ ଲାଗିଥାଏ, ସେମାନେ ଆକ୍ଟିଭ ହେଇ ବସନ୍ତି ନାହିଁ। ତ ପିଲାମାନଙ୍କୁ କ'ଣ ହେଇଥାଏ, ପିଲାମାନଙ୍କୁ ଖେଳିବା ପାଇଁ ସାଧାରଣତଃ ଭଲ ଲାଗିଥାଏ। ତେଣୁ ଆମେ ପିଲାମାନଙ୍କୁ ଖେଳିବା ପାଇଁ ଦେବା, କିନ୍ତୁ ସେଇ ଖେଳ ମଧ୍ୟରେ ଆମେ କିଛି ଶିକ୍ଷଣ କାର୍ଯ୍ୟ ଯେମିତି ଇନକ୍ଲୁଡ଼ କରିଦେବା ଏବଂ ସେଇ କାର୍ଯ୍ୟ ଭିତରେ ସେ ଯେଉଁ ଖେଳ ଆମେ ଖେଳୁଛେ ତା ଭିତରେ କିଛି ଶିକ୍ଷଣ ଉଦ୍ଦେଶ୍ୟଟି ଆମେ ଖଞ୍ଜିଦେବା, ଯାହାଦ୍ୱାରା କି ସେଇଟା ଗୋଟେ ଶିକ୍ଷଣ କାର୍ଯ୍ୟରେ ପରିଣତ ହେଇଯିବ। ତେଣୁ ଏଇ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଯେଉଁ ଆପଣଙ୍କର ରହିଛି ଡେଫିନେସନ୍, ଯେ ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀ କିଛି ଶିଖିଥାନ୍ତି ତାହାକୁ ଆମେ ଶିକ୍ଷଣ କାର୍ଯ୍ୟ କହିଥାଉ। ତ ଶିକ୍ଷଣ କାର୍ଯ୍ୟ ଆମେ କାହାକୁ କହିବା ନା ଯେଉଁ କାର୍ଯ୍ୟ କରି ପିଲାମାନେ କିଛି ଶିଖିଥାନ୍ତି, ଅର୍ଥାତ୍ ପିଲାମାନେ ଯେଉଁ କାର୍ଯ୍ୟ କରି ଶିଖିବେ ଏବଂ ସେହି କାର୍ଯ୍ୟରେ ଆମେ କିଛି ଶିକ୍ଷଣ ଉଦ୍ଦେଶ୍ୟଟିଏ ଖଞ୍ଜିଦେବା, ତ ତାହା ଏକ ଶିକ୍ଷଣ କାର୍ଯ୍ୟରେ ପରିଣତ ହେଇଯିବ। ଯେକୌଣସି କାର୍ଯ୍ୟରେ ଆମେ ଶିକ୍ଷଣ ଉଦ୍ଦେଶ୍ୟଟିଏ ଖଞ୍ଜିଦେଲେ ତାହା ଏକ ଶିକ୍ଷଣ କାର୍ଯ୍ୟରେ ପରିଣତ ହୋଇଥାଏ। ତେଣୁ ଡେଫିନେସନ୍ ଆସିଲା ଯେ ଶିକ୍ଷଣ କାର୍ଯ୍ୟ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ତହିଁରେ ପ୍ରତ୍ୟେକ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରି ଆନନ୍ଦରେ ଶିଖିଥାନ୍ତି। ଅନ୍ୟ ଅର୍ଥରେ ଆମେ ଯଦି କହିବା ଯେ ପିଲାଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଆମେ ଉଦ୍ଦେଶ୍ୟଟିଏ ଖଞ୍ଜିଦେଲେ ତାହା ଏକ ଶିକ୍ଷଣ କାର୍ଯ୍ୟରେ ପରିଣତ ହୋଇଥାଏ। ତ ଏଠି ଆମେ କ'ଣ କହିଲେ ନା ପିଲାମାନଙ୍କୁ ସାଧାରଣତଃ ଖେଳିବା ପାଇଁ ଭଲ ଲାଗିଥାଏ, ତେଣୁ ଆମେ ପିଲାମାନଙ୍କୁ ଖେଳିବା ପାଇଁ ଦେବା, କିନ୍ତୁ ସେଇ ଯେଉଁ କାର୍ଯ୍ୟରେ ଆମେ କିଛି ଶିକ୍ଷଣ ଉଦ୍ଦେଶ୍ୟଟିଏ ଖଞ୍ଜିଦେବା, ଯାହାଦ୍ୱାରା କି ସେଇଟା ଏକ ଶିକ୍ଷଣ କାର୍ଯ୍ୟରେ ପରିଣତ ହେବ। ତ ପିଲାମାନେ ଜାଣିନଥିବେ, ପିଲାମାନେ ଖେଳ ଖେଳୁଥିବେ, ଖେଳ ମାଧ୍ୟମରେ କରୁଥିବେ, କିନ୍ତୁ ଆମେ ଜାଣିଥିବା ଯେ ତା ପଛରେ ଉଦ୍ଦେଶ୍ୟଟି କ'ଣ ରହିଛି, ଶିକ୍ଷଣ ଉଦ୍ଦେଶ୍ୟଟି କ'ଣ ରହିଛି। ଯେମିତିକି କ୍ଲାସରୁମ୍ ସିଚୁଏସନ୍ ଆମେ ସେଇ ଜୀବ ନିର୍ଜୀବ ଦେଖୁଥିଲେ, ତ ପ୍ରଥମ ଆପଣଙ୍କର ପ୍ରଥମ ଶିକ୍ଷଣ କାର୍ଯ୍ୟରେ ବା ତ ଆମେ ଦେଖିଲେ କ'ଣ ଆପଣଙ୍କର ପ୍ରଥମ ଶିକ୍ଷଣ କାର୍ଯ୍ୟ ବା ପ୍ରଥମ ଖେଳରେ ପିଲାମାନେ ଭାବୁଥିବେ ଯେ ଆମେ ଏକ ଖେଳ ଖେଳୁଛୁ, କିନ୍ତୁ ତା ପଛରେ ଆମର ଉଦ୍ଦେଶ୍ୟ ଥିଲା ପିଲାମାନେ ଜୀବ ନିର୍ଜୀବକୁ ଚିହ୍ନଟ କରିପାରୁଛନ୍ତି କି ନାହିଁ, ତାଙ୍କର ପୂର୍ବ ଅଭିଜ୍ଞତା କେତେ ରହିଛି। ଏବଂ ସେକେଣ୍ଡ କାର୍ଯ୍ୟରେ ଆମର ଉଦ୍ଦେଶ୍ୟ କ'ଣ ରଖିଲେ ଯେ ଜୀବ ନିର୍ଜୀବର ଯେଉଁ ଲକ୍ଷଣ ପିଲାମାନେ ସେଇ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟଟା ହାସଲ କରିବେ, ତ ସେଥିଲାଗି ଆମେ ଗୋଟେ ଶିକ୍ଷଣ କାର୍ଯ୍ୟ ରଖିଲେ। ଏବଂ ଆପଣଙ୍କର ଲାଷ୍ଟ ଶିକ୍ଷଣ କାର୍ଯ୍ୟ ଏବଂ ଲାଷ୍ଟକୁ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଯେତେବେଳେ ବିଦ୍ୟାଳୟ ବଗିଚାକୁ ନେଇଥିଲେ, ତ ସେମାନେ ତାପରେ ଅଲରେଡ଼ି ବୁଝି ସାରିବେଣି, ତ ସେମାନେ ନିଜ ଅଭିଜ୍ଞତାରୁ ସେଠି ଦେଖି ଲେଖିପାରିବେ ନା ବଗିଚାରେ ଏଇ ଜିନିଷ ଗୁଡ଼ିକ ନିର୍ଜୀବ, ଏଇ ଜିନିଷ ଗୁଡ଼ିକ ଜୀବ। ତ ପ୍ରତ୍ୟେକ କାର୍ଯ୍ୟ ପଛରେ ଏଠି କିଛି ଶିକ୍ଷଣ ଉଦ୍ଦେଶ୍ୟ ଥିଲା। ଆମେ ସେଇଟା ଅଲରେଡ଼ି ପୂର୍ବରୁ ସେଥିଲାଗି କୁହାଯାଇଥାଏ ଯେ ଟିଚର୍ ମାନେ ଲେସନ୍ ପ୍ଲାନ୍ ବନେଇକିନା ଯାଇଥାନ୍ତି, ଯୋଜନା ପ୍ରସ୍ତୁତ କରିକି ଯାଇଥାନ୍ତି ଯେ ଆଜି କ୍ଲାସରୁମ୍ର 40ରୁ 45 ମିନିଟ୍ସ ପିରିୟଡ଼ ମଧ୍ୟରେ ପିଲାମାନେ କ'ଣ ଶିକ୍ଷଣ ଉଦ୍ଦେଶ୍ୟ ଆଚିଭ୍ କରିବେ। ତ ପ୍ରଥମତଃ ଏଇ ଚାପ୍ଟର ଆମେ ଯେଉଁଟା ମୁଁ ଏକ୍ଜାମ୍ପଲ୍ କହିଲି ଯେ ପିଲାମାନେ ଜୀବ ନିର୍ଜୀବ ଚିହ୍ନଟ କରିବେ, ପିଲାମାନେ ଜୀବ ନିର୍ଜୀବର ଲକ୍ଷଣ ଜାଣିବେ, ତାପରେ ସେମାନେ ଆପ୍ଲାଏ କରିବେ, ଅର୍ଥାତ୍ ତାଙ୍କର ଯେଉଁ ପ୍ରାକ୍ଟିକାଲ୍ ଲାଇଫ୍ରେ କେଉଁଗୁଡ଼ିକ ଜୀବ କେଉଁଗୁଡ଼ିକ ନିର୍ଜୀବ ସେମାନେ ଦର୍ଶାଇ ପାରିବେ ବା ଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବେ। ଠିକ୍ ଅଛି, ତ ଇଏ ଆମର ଉଦ୍ଦେଶ୍ୟ ଥିବ। ତ ତା ପାଇଁ ଆମେ ଶିକ୍ଷଣ କାର୍ଯ୍ୟ ପୂର୍ବରୁ ଆମେ ଭାବି କରିକି ନେଇଥିବା ଯେ ପିଲାମାନଙ୍କର ଇଣ୍ଟରେଷ୍ଟ ଖେଳ ପ୍ରତି ରହିଛି, ଖେଳ ମାଧ୍ୟମରେ ଆମେ କେମିତି ଶିକ୍ଷଣ କାର୍ଯ୍ୟଟିକୁ ହାସଲ କରିପାରିବା। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ଶିକ୍ଷଣ କାର୍ଯ୍ୟ। ତ ଶିକ୍ଷଣ କାର୍ଯ୍ୟ ଆପଣଙ୍କର ଯିଏ ପଚାରିବ, ସେ ଶିକ୍ଷଣ କାର୍ଯ୍ୟ ବା କହିଲେ ଆମେ କ'ଣ ବୁଝୁ ନା ପିଲାମାନେ ଯେଉଁ କାର୍ଯ୍ୟ କରି କିଛି ଶିଖିଥାନ୍ତି ବା ଯେକୌଣସି କାର୍ଯ୍ୟରେ ଆମେ ଯଦି ଶିକ୍ଷଣ ଉଦ୍ଦେଶ୍ୟଟି ଖଞ୍ଜି ଦେଉଛନ୍ତି, ତାହେଲେ ସେଇଟା ଗୋଟେ ଶିକ୍ଷଣ କାର୍ଯ୍ୟଭିତ୍ତିକ ବା ଶିକ୍ଷଣ କାର୍ଯ୍ୟରେ ପରିଣତ ହୋଇଥାଏ। ଠିକ୍ ଅଛି, ତାପରେ ଆସିଲା ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ଉପାଦାନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଶିକ୍ଷଣ କାର୍ଯ୍ୟର ଉପାଦାନ ଜାଣିବା ଦରକାର। ତ ଶିକ୍ଷଣ କାର୍ଯ୍ୟର ଚାରୋଟି ଉପାଦାନ ରହିଛି। ପ୍ରଥମ ଉପାଦାନଟି ହେଉଛି ଆପଣଙ୍କର ଉଦ୍ଦେଶ୍ୟ କୈନ୍ଦ୍ରିକ, ଦେନ୍ ଆନନ୍ଦଦାୟକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତ ପ୍ରଥମତଃ ଆପଣଙ୍କର ଉଦ୍ଦେଶ୍ୟ କୈନ୍ଦ୍ରିକ ବା ଲକ୍ଷ୍ୟ ଭିତ୍ତିକ ହେଇଥିବା ଦରକାର। ଆପଣଙ୍କର ମୁଁ ଯେମିତି କହିଲି ଯେ ଆମେ ଯେ ଶିକ୍ଷଣ କାର୍ଯ୍ୟ ଆମେ ପିଲାମାନଙ୍କୁ ଦେଉଛେ, ତ ସେ କାର୍ଯ୍ୟ ପଛରେ କିଛି ଶିକ୍ଷଣ ଉଦ୍ଦେଶ୍ୟ ରହିଥିବା ଦରକାର। ତ ତ ଏବଂ ଏଇ ଯେଉଁ ଉଦ୍ଦେଶ୍ୟମୂଳକ ଦେଖନ୍ତୁ, ଏଇ ଉଦ୍ଦେଶ୍ୟ କୈନ୍ଦ୍ରିକଟାକୁ ଭଲ ଭାବରେ ବୁଝନ୍ତୁ ଯେ ଶିକ୍ଷଣ କାର୍ଯ୍ୟଟି ପ୍ରଥମତଃ ଉଦ୍ଦେଶ୍ୟ ଭିତ୍ତିକ ବା ଲକ୍ଷ୍ୟ କୈନ୍ଦ୍ରିକ ହୋଇଥିବା ଆବଶ୍ୟକ ଏବଂ ଏଇ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଆପଣଙ୍କର ଗୋଟେ ସ୍ୱଳ୍ପ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବା ଆବଶ୍ୟକ କିମ୍ବା ଗୋଟାଏ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବା ଆବଶ୍ୟକ। କାରଣ ଅତି ଗୁଡ଼ିଏ ଉଦ୍ଦେଶ୍ୟ ଯଦି ଆମେ ତା ଭିତରେ ରଖିଦେଉଛେ, ତାହେଲେ ଶିକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଧରନ୍ତୁ ଏସିଡ଼୍ ବେସ୍, ଅମ୍ଳ କ୍ଷାର ପିଲାମାନଙ୍କୁ ପଢ଼େଇବା। ତ ଆଜି ଆମର ରଖିବା ଯେ ଶିକ୍ଷଣ କାର୍ଯ୍ୟ ଭିତରେ ଆମେ ରଖିବା ଯେ ପିଲାମାନେ କେବଳ ଅମ୍ଳ କ୍ଷାର କ'ଣ ଚିହ୍ନଟ କରିବେ, ଅମ୍ଳ କ୍ଷାର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ, ବାସ୍। ଏଇ ଦୁଇଟି ପାଇଁ ଆମର ଯାହା ଶିକ୍ଷଣ କାର୍ଯ୍ୟ ରହିଛି, ଆମେ କ୍ଲାସରୁମ୍ର ଯେଉଁ 40ରୁ 45 ମିନିଟ୍ସ ପିରିୟଡ଼ ରହିଛି, ଆମେ 5 ମିନିଟ୍ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟ କରାଇଲେ ଏବଂ ନେକ୍ସଟ ଆମର ଟପିକ୍ ଷ୍ଟାର୍ଟ ହେଇଗଲା, ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଦେଲେ ସବୁ ଏବଂ ପଢ଼ା ସରିଲା ପରେ ଯାହା ସବୁ ଟପିକ୍ ରହିଛି ସେମାନଙ୍କ ସହିତ ଡିସ୍କସନ୍ ସରିଗଲା, ଲାଷ୍ଟକୁ ଇଭାଲୁଏସନ୍ ସରିଗଲା। ତ ଏଇ ଯେଉଁ 40ରୁ 45 ମିନିଟ୍ସ ପିରିୟଡ଼, ତ ଆପଣ ଯେତେବେଳେ ଶିକ୍ଷଣ କାର୍ଯ୍ୟ ପିଲାମାନଙ୍କୁ କରାଇବେ, ଦେଖିବେ ଯେଉଁ 40ରୁ 45 ମିନିଟ୍ସ ପିରିୟଡ଼ ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ ନାହିଁ, ତା ଭିତରେ କୁଆଡ଼େ ଟାଇମ୍ ପଳେଇ ଯାଉଥିବ। ତେଣୁ ଆପଣଙ୍କୁ ଗୋଟିଏ ଗୋଟିଏ ପିରିୟଡ଼ ଭିତରେ ଆପଣଙ୍କୁ ଯାହା ଶିକ୍ଷଣ କାର୍ଯ୍ୟ ନେଉଛନ୍ତି ତାହା ଏକ କିମ୍ବା ସ୍ୱଳ୍ପ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବା ଦରକାର। ଯଦି ଆମେ ଗୋଟିଏ ଟାଇମ୍ରେ ଏକାଧିକ ଆମେ ଉଦ୍ଦେଶ୍ୟ ରଖୁଛେ, ପିଲାମାନେ ଏସିଡ଼୍ ବେସ୍ କ'ଣ ଜାଣିବେ, ତା ଭିତରେ ପାର୍ଥକ୍ୟ ଜାଣିବେ, ଏସିଡ଼୍ ବେସ୍ର ସୂଚକ କ'ଣ, ସୂଚକ ଲାଗି ପରୀକ୍ଷଣ କ'ଣ, ତ ବିଭିନ୍ନ ପ୍ରକାରର ରଖିଲେ କ'ଣ ହେବ, ପିଲାମାନେ ସାଧାରଣତଃ ବହୁତ ସାରା ଲକ୍ଷ୍ୟ ଯଦି ଆମେ ରଖିବା, ସାଧାରଣତଃ ସେ ଗୋଟିଏ କନସେପ୍ଟକୁ ବି ଠିକ୍ ଭାବରେ ବୁଝିପାରିବେ ନାହିଁ, ଯେଉଁଟାକି ସେମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେଣୁ ଆପଣଙ୍କର କୁହାଯାଇଥାଏ ଯେ ପ୍ରଥମତଃ ଶିକ୍ଷଣ କାର୍ଯ୍ୟର ଉପାଦାନରେ ପ୍ରଥମତଃ ଉଦ୍ଦେଶ୍ୟ କୈନ୍ଦ୍ରିକ ବା ଲକ୍ଷ୍ୟଭିତ୍ତିକ ହେବା ଆବଶ୍ୟକ ଏବଂ ସେଇ ଯେଉଁ କାର୍ଯ୍ୟଟି ଆପଣଙ୍କର ଗୋଟିଏ କିମ୍ବା ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବା ଆବଶ୍ୟକ। ଏବଂ ଆଉ ଗୋଟେ ମଧ୍ୟ ଧ୍ୟାନ ଦିଆଯିବ, ଆପଣଙ୍କର ଯେଉଁ ଶିକ୍ଷଣ କାର୍ଯ୍ୟ ଆମେ କରାଉଛେ ସେଇଟା ଯେମିତି ତାଙ୍କ ଭିତରେ ଯେମିତି ଆକ୍ଟିଭଲି ପାର୍ଟିସିପେଟ୍ କରୁଥିବେ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗୀ, ଯେମିତିକି ଆମେ କହିଲେ ଯେ ପିଲାମାନଙ୍କୁ ଆମେ ଯଦି ଖାଲି କହିଥାନ୍ତେ ଯେ ପିଲାମାନେ, ମୁଁ ପ୍ରଶ୍ନ ପଚାରିଲି ଯେ ଜୀବର ଚିତ୍ର ଆଣିକି ଲଗାଅ, ଆମେ ତାଙ୍କୁ ସମୟ ଦେଇଦେଲେ ଯେ ସିଏ ତାଙ୍କର ଗୋଟେ ଗ୍ରୁପ୍ ଯେତେବେଳେ ଖୋଜିକି ଆଣି ଲଗାଇବେ, ଇଏ ଯେତେବେଳେ ଖୋଜିକି ଆଣି ଲଗାଇବେ, କିଛି ଇଣ୍ଟରେଷ୍ଟିଂ ହେଲା କି? ହେଲା ନାହିଁ। ଆମେ ଯେତେବେଳେ କହିଲେ ଯେ ପ୍ରଶ୍ନ ପଚାରିବି ଏବଂ ତା ମଧ୍ୟରେ ମୁଁ 10ଟି ତାଳି ମାରିଥିବି ଏବଂ 10ଟି ତାଳି ମଧ୍ୟରେ ଆପଣ ଆଣିକି ଚିପକେଇଥିବେ, ତ ସେଇଟା ତାଙ୍କ ପାଇଁ ଆହୁରି କମ୍ପିଟିସନ୍ ଅର୍ଥାତ୍ ଇଣ୍ଟରେଷ୍ଟ ହେଇଗଲା ତାଙ୍କର, କେମିତି ସେମାନେ ଜଲ୍ଦି ବାହାର କରିକି ଆଣିକି ଦେବେ। ତେଣୁ ଶିକ୍ଷଣ କାର୍ଯ୍ୟଟି ଯେଉଁଟା ରହିଛି, ସାଧାରଣତଃ ପିଲାମାନେ କ'ଣ କରିଥାନ୍ତି, ପିଲାମାନେ ଯେହେତୁ ଛୋଟ ପିଲାମାନେ, ସେମାନଙ୍କର ଯେଉଁ ସ୍ପାନ୍ ଅଫ୍ ଆଟେନସନ୍ ରହିଛି, ସେ ଯେଉଁ ଆଟେନସନ୍ କାର୍ଯ୍ୟରେ ଆଟେନସନ୍ ଦେବା ଅଧିକ ସମୟ ହେଇଗଲେ, କାର୍ଯ୍ୟଟି ଅଧିକ ସମୟ ଚାଲୁ ରହିଲେ ସେମାନେ ଧୀରେ ଧୀରେ ତା ପ୍ରତି ଇଣ୍ଟରେଷ୍ଟ କମିଯିବ, ସେମାନେ ବୋରିଂ ହେଇଯିବେ, ସେମାନେ ଅମନୋଯୋଗୀ ହେଇଯିବେ। ତେଣୁ ଆମେ ଯେଉଁ କାର୍ଯ୍ୟଟି ଦେଉଛେ ତା'ର ଯେଉଁ ସମୟ ଅବଧି, ତ ସେଇଟାକୁ ବି ଆମକୁ ଆଖି ଆଗରେ ରଖିବା ପାଇଁ ପଡ଼ିବ, ଯେମିତିକି ପିଲାମାନଙ୍କର ଆଟେନସନ୍ ଯେମିତି ତା ପ୍ରତି ରହେ, ଯେମିତି ଆଗ୍ରହ କମି ନଯାଏ, ଯେମିତିକି ସେମାନେ ଅମନୋଯୋଗୀ ନ ହୋଇ ପଡ଼ନ୍ତି। ତେଣୁ ଏସବୁ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଉଦ୍ଦେଶ୍ୟ କୈନ୍ଦ୍ରିକ ପ୍ରଥମତଃ, ତାପରେ ଦେଖନ୍ତୁ ଆନନ୍ଦଦାୟକ। ଯଦି ଆନନ୍ଦ ଦେଖିବା ଯେ ପିଲାଟି ଯେଉଁ କାର୍ଯ୍ୟ କଲା ଏବଂ ତାର ପ୍ରତିବଦଳରେ ତାକୁ ଆନନ୍ଦ ମିଳିଲା, ତ ସେଇଟା ସେ କରିବା ପାଇଁ ବାରମ୍ବାର ଆଗ୍ରହୀ ହେବ ଏବଂ ଯେଉଁ କାର୍ଯ୍ୟ ତାକୁ ଯନ୍ତ୍ରଣା ଦେଲା ସେ କାର୍ଯ୍ୟଟିକୁ କରିବ ନାହିଁ। ଏବଂ ଯେଉଁ କାର୍ଯ୍ୟ କରିବାରେ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରିଥାଏ, ସେଇ କାର୍ଯ୍ୟ ହିଁ ତା ପାଇଁ ଆନନ୍ଦଦାୟୀ ହୋଇଥାଏ। ତେଣୁ ଆମର ଯେଉଁ କ୍ଲାସରୁମ୍ ସିଚୁଏସନ୍ ବା ଶିକ୍ଷଣ କାର୍ଯ୍ୟଟି କେଉଁଭଳି ଭାବରେ ଆନନ୍ଦଦାୟୀ ହେଇପାରିବ, ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ନେକ୍ସଟ ଆପଣଙ୍କର ଆହ୍ୱାନମୂଳକ। ଆହ୍ୱାନମୂଳକରେ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀର ସେମାନଙ୍କର ବୌଦ୍ଧିକ କ୍ଷମତା ରହିଛି, ତେଣୁ କାର୍ଯ୍ୟଟି ସେମାନଙ୍କର ବୌଦ୍ଧିକ କ୍ଷମତା ଅନୁଯାୟୀ ହେବା ଦରକାର। ଯେମିତିକି ମୁଁ କହି ରଖିଛି, ଆମେ ପଞ୍ଚମ ଶ୍ରେଣୀ ପିଲାଟିକୁ ଆମେ ପ୍ରଥମ ଶ୍ରେଣୀର ପାଠ ନେଇକି ଦେବା, ତା ପାଇଁ ବହୁତ ଇଜି ହେଇଯିବ, ଏଇଟା କିଛି ତା ପାଇଁ ଆହ୍ୱାନମୂଳକ ହେଲା ନାହିଁ। ଯଦି ଆମେ 10th କ୍ଲାସ୍ର ପାଠ ଆଣିକି ଦେବା, ତ ସେଇଟା ବି ତା ପାଇଁ ଅତି କଷ୍ଟ ହେଇଯିବ, ଯେଉଁଟାକି ତା ପାଇଁ ଆହ୍ୱାନମୂଳକ ହେବ ନାହିଁ। ତେଣୁ ପିଲାମାନଙ୍କର ବୌଦ୍ଧିକ କ୍ଷମତା ଅନୁଯାୟୀ ଆମେ ସେ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଦରକାର। ଯେମିତିକି ସବୁ ଆପଣଙ୍କର ଯେମିତି ପାଠ୍ୟକ୍ରମ ଯେମିତି ରଖାଯାଇଛି, ଯେମିତି ପ୍ରଥମ କ୍ଲାସ୍ରେ ପିଲାଟି କ'ଣ ଶିଖିବ, ଦ୍ୱିତୀୟ କ୍ଲାସ୍କୁ କ'ଣ ଶିଖିବ, ସେମାନଙ୍କର ବୌଦ୍ଧିକ କ୍ଷମତା ଅନୁଯାୟୀ ହିଁ ରଖାଯାଇଛି। ଠିକ୍ ଅଛି, ପ୍ରଥମ କ୍ଲାସ୍ ପାଇଁ 10th class ପାଠ ରଖାଯାଇନି କିମ୍ବା 10th class ପାଇଁ ମାନେ ପ୍ରଥମ କ୍ଲାସ୍ ପାଠ ରଖାଯାଇ ନାହିଁ। ତେଣୁ ପିଲାମାନଙ୍କର ବୌଦ୍ଧିକ କ୍ଷମତା ଅନୁଯାୟୀ କାର୍ଯ୍ୟଟି ଯେମିତି ତା ପାଇଁ ଆହ୍ୱାନମୂଳକ ହେବ, ସେଥିପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ନେକ୍ସଟ ଆପଣଙ୍କର ଆସିବ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ମାନେ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ଦରକାର କୌଣସି କାର୍ଯ୍ୟରେ ସେମାନେ।
ତେଣୁ କାର୍ଯ୍ୟରେ ସେମାନେ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରୁଥିବା ଦରକାର। କେତେବେଳେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ନା ଯେତେବେଳେ କାର୍ଯ୍ୟଟି ତାଙ୍କ ପାଇଁ ଆନନ୍ଦଦାୟକ ହେବ, ଆହ୍ୱାନମୂଳକ ହେବ ଏବଂ କାର୍ଯ୍ୟରେ ବିଭିନ୍ନତା ଥିବ, ଯେମିତି ପିଲାମାନେ ଉପଭୋଗ କରୁଥିବେ, କାର୍ଯ୍ୟରେ କିଛି ନୂତନତା ଥିବ, କାର୍ଯ୍ୟଟି ଯେମିତି କୌତୁହଳ ସୃଷ୍ଟି କରୁଥିବ। ତ ଇଏ ସବୁ ଥିଲେ କ'ଣ ହେବ, ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଶ୍ଚିନ୍ତ ଭାବରେ ଅଂଶଗ୍ରହଣ କରିବେ। ତେଣୁ ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ ଆମେ ପିଲାମାନଙ୍କୁ ଦେବା କରିବା ପାଇଁ, ତ ଏଇ ଚାରୋଟି ଉପାଦାନ ସେଥିରେ ମୋଷ୍ଟଲି ଇନକ୍ଲୁଡ଼ ଥିବା ଦରକାର। କେଉଁଟା? ପ୍ରଥମତଃ ଶିକ୍ଷଣ ଉଦ୍ଦେଶ୍ୟ ଥିବ ଏବଂ ସେ ଉଦ୍ଦେଶ୍ୟଟି ଆପଣଙ୍କର ସ୍ୱଳ୍ପ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବ ଏବଂ ଆପଣଙ୍କର ଆନନ୍ଦଦାୟକ ହୋଇଥିବ। କାର୍ଯ୍ୟଟି ପିଲାମାନଙ୍କ ପାଇଁ ଯେମିତି ଭୟଶୂନ୍ୟ ନ ହୁଏ, ସେମାନଙ୍କର ଆଗ୍ରହ ଭିତ୍ତିକ ହୋଇଥିବ, ଆହ୍ୱାନମୂଳକ ହୋଇଥିବ ଏବଂ ସେମାନେ ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ଅଂଶଗ୍ରହଣ କରିବା ପାଇଁ ସେଥିରେ ସୁବିଧା ଥିବ। ଏବଂ ଆମେ ମଝିରେ ମଝିରେ ବି ପିଲାମାନଙ୍କୁ ସେମାନଙ୍କର ଯେଉଁ ତାଙ୍କର ସାଙ୍ଗସାଥି ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ସୁଯୋଗ ଦେବା ଦରକାର। ଠିକ୍ ଅଛି। ତ ଇଏ ଆପଣଙ୍କର ଥିଲା ଯେ ଶିକ୍ଷଣ କାର୍ଯ୍ୟର ଉପାଦାନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିରେ ବି ଅଛି। ତ ଶିକ୍ଷଣ କାର୍ଯ୍ୟର ଉପାଦାନ, ତ ସେଥିରେ ବି ଆପଣଙ୍କର ଏ କୋଶ୍ଚିନ୍ ଆସିଥାଏ, କିମ୍ବା ଆପଣଙ୍କର ସାଇନ୍ସରେ ହେଉ କିମ୍ବା ଆପଣଙ୍କର ମ୍ୟାଥରେ ହେଉ, ତ ଯେକୌଣସିରେ ବି ଆପଣଙ୍କର ଏଇ କୋଶ୍ଚିନ୍ ଆସିଥାଏ। ଦେଇଥିବ ଯେ ଗଣିତର ଏକ ଶିକ୍ଷଣ କାର୍ଯ୍ୟର କେଉଁଟି ଏକ ଉପାଦାନ ନୁହେଁ କିମ୍ବା କେଉଁଟି ଏକ ଉପାଦାନ, ତ ସେଠି ଆପଣଙ୍କୁ ଚାରିଟା ଭିତରୁ ତିନୋଟି ଅପସନ୍ ଥିବ, ଆଉ ଗୋଟେ ଅପସନ୍ ଅଲଗା ଥିବ, ତ ସେଠି ଆପଣଙ୍କୁ ଟିକ୍ ମାରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଚାରୋଟି ଉପାଦାନ ମନେ ରଖିଦେବେ। ଗୋଟେ ହେଉଛି ଉଦ୍ଦେଶ୍ୟ କୈନ୍ଦ୍ରିକ ବା ଲକ୍ଷ୍ୟଭିତ୍ତିକ, ଗୋଟେ ହେଉଛି ଆହ୍ୱାନମୂଳକ, ଆନନ୍ଦଦାୟୀ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଏବଂ ନେକ୍ସଟ ଆମେ ପଢ଼ିବା ଦେଖନ୍ତୁ ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ଯେଉଁ ପନ୍ଥା ଆମେ ଦେଖିଲେ, ଏଇଟା ହେଉଛି ଆପଣଙ୍କର ପଡ଼ିବ, ଏଇଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ପନ୍ଥା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା? ତ ଏଇଟା ହେଉଛି ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, କାରଣ ଏଥିରେ A to Z କାମ ଶିକ୍ଷାର୍ଥୀଙ୍କ ଦ୍ୱାରା କରାଗଲା, ଶିକ୍ଷାର୍ଥୀର ଆଗ୍ରହ ଉପରେ ଫୋକସ୍ କରାଗଲା, ଶିକ୍ଷାର୍ଥୀର ବୌଦ୍ଧିକ କ୍ଷମତା ଉପରେ ଫୋକସ୍ କରାଗଲା, ଶିକ୍ଷାର୍ଥୀର ରୁଚି ଉପରେ ଫୋକସ୍ କରାଯାଉଛି। ତ ଏଠି ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ଅର୍ଥାତ୍ ଶିକ୍ଷାର୍ଥୀ ହେଉଛନ୍ତି ଏହାର କେନ୍ଦ୍ରବିନ୍ଦୁ। ଏବଂ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଆପଣଙ୍କର କୁହାଯାଇଥାଏ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା। ତ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା କାହିଁକି ନା ମୁଁ କହିଥିଲି ଯେ ଶିକ୍ଷଣ କାର୍ଯ୍ୟ ଆମେ ଯେତେବେଳେ ପିଲାମାନଙ୍କୁ ଦେଉଛନ୍ତି, ତ ସେତେବେଳେ ଆମେ ପିଲାମାନଙ୍କୁ କିଛି ସୁଯୋଗ ଦେବା ଦରକାର, ଯେମିତିକି ସେମାନେ ନିଜର, ଆମେ ଯେଉଁ ଦଳ ଗଠନ କରୁଛେ, ତ ସେମାନେ ଦଳ ତାଙ୍କ ଯେଉଁ ନିଜର ଦଳ ଅଛନ୍ତି, ତ ସେ ନିଜର ସାଙ୍ଗସାଥି ସହପାଠୀମାନଙ୍କ ସହିତ ଯେମିତି ଆଲୋଚନା କରିବାର ସୁଯୋଗ ଥିବ, ଶିକ୍ଷକଙ୍କ ସହିତ ଆଲୋଚନା କରିବାର ସୁଯୋଗ ଥିବ, ମୁକ୍ତ ଭାବରେ ସେମାନେ ଭାବର ଆଦାନ ପ୍ରଦାନ କରିପାରୁଥିବେ, ସେଥିପ୍ରତି ମଧ୍ୟ ଆମକୁ ସଚେତନ ହେବା ପାଇଁ ପଡ଼ିବ। ଏବଂ ସେଥିପ୍ରତି ଏଥିରେ ଗୁରୁତ୍ୱ ଦିଆଯାଉଥିବାରୁ ଆପଣଙ୍କର ଏହି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଆପଣଙ୍କର ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ କୁହାଯାଇଥାଏ। ଏବଂ ଏଇଟାକୁ ଏକ ପ୍ରକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ କୁହାଯାଇଥାଏ। କାରଣ କାହିଁକି ଏଇଟା ପ୍ରକ୍ରିୟା ଭିତ୍ତିକ ନା ଆପଣଙ୍କର ଧରନ୍ତୁ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ଚାଲିଛି, ତ ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରକ୍ରିୟା ଯେଉଁ ମେଥଡ଼ ରହିଛି, ପର୍ଯ୍ୟବେକ୍ଷଣ ହେଲା, ପରୀକ୍ଷଣ ହେଲା, ପିଲାମାନେ ନିଜେ ତାଙ୍କର ତଥ୍ୟ ସଂଗ୍ରହ କରିବେ, ନିଜେ ଚିତ୍ର ସଂଗ୍ରହ କରିବେ, ନିଜେ TLM prepare କରିବେ, ନିଜେ ପରୀକ୍ଷଣ କରିବେ, ନିଜେ ଅନୁସନ୍ଧାନ କରିବେ, ନିଜେ ଯୁକ୍ତି ଦର୍ଶାଇବେ। ତ ଏଇସବୁ ବିଭିନ୍ନ ପ୍ରକ୍ରିୟା ଉପରେ ଏଥିରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ପ୍ରକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ କୁହାଯାଇଥାଏ। ଯଦି ଆପଣଙ୍କର ଅପସନରେ ଥାଏ, ଦେଖନ୍ତୁ ବେଳେବେଳେ ଆପଣଙ୍କର ଗୋଟେ ଇୟର ମୋର ମନେ ପଡ଼ୁଛି କୋଶ୍ଚିନ୍ ଆସିଥିଲା ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁଠି ନୁହେଁ ନା କ'ଣ ଏମିତି ଦେଇଥିଲା ବା ତା ସହିତ ରିଲେଟେଡ଼ କ'ଣ ନୁହେଁ, ତ ସେଇଟା ଅପସନ୍ ଥିଲା ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା ଥିଲା, ପ୍ରକ୍ରିୟା ଭିତ୍ତିକ ପନ୍ଥା ଥିଲା, ଫଳାଫଳ ଭିତ୍ତିକ ପନ୍ଥା ଥିଲା, ଆଉ ଗୋଟେ ଥିଲା। ତ ଫଳାଫଳ ଭିତ୍ତିକ ପନ୍ଥା ବିଲକୁଲ ବି ନୁହେଁ, ଏଇଟା ହେଉଛି ଗୋଟେ ପ୍ରକ୍ରିୟା ଭିତ୍ତିକ ପନ୍ଥା ମନେ ରଖିବେ। ଏବଂ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା ମଧ୍ୟ କୁହାଯାଇଥାଏ। ଏଇଟା ଗୋଟେ ଆବିଷ୍କାର ଭିତ୍ତିକ ପନ୍ଥା ବି ଆମେ କହିପାରିବା, ଠିକ୍ ଅଛି, କିନ୍ତୁ ଫଳାଫଳ ଭିତ୍ତିକ ପନ୍ଥା ବିଲକୁଲ ବି ନୁହେଁ। ଏତିକ ପଏଣ୍ଟ ଆପଣ ମନେ ରଖିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ ରହିଛି, ଏଇ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ କିଛି ସମସ୍ୟା ରହିଛି, ଯେଉଁଟାକି ଆପଣଙ୍କ ମନରେ ବି ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିପାରେ ଯେ ପ୍ରଥମତଃ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ସବୁ ଶିକ୍ଷକଙ୍କ ଦ୍ୱାରା ସମ୍ଭବ କି? ଏଟାର ରାଇଟ୍ ଆନ୍ସର୍ ହେବ ୟେସ୍। ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ଶିକ୍ଷକଙ୍କ ପାଇଁ କଷ୍ଟକର ବ୍ୟାପାର ନୁହେଁ। କାହିଁକି ନା ପ୍ରଥମତଃ ଆମକୁ ଯାହା ଟପିକ୍ ପଢ଼ିବାର ଅଛି, ଆମକୁ ପ୍ରଥମତଃ ଛୋଟ କନସେପ୍ଟ ନେବାର ଅଛି ଏବଂ ଏଇ କନସେପ୍ଟରେ ଆମକୁ ଦେଖିବାର ଅଛି ଯେ ପିଲାମାନଙ୍କୁ ସାଧାରଣତଃ କ'ଣ ଭଲ ଲାଗେ, ଖେଳିବା ପାଇଁ ଭଲ ଲାଗେ, ନାଚିବାକୁ, ଗୀତ ଗାଇବାକୁ, ଅଭିନୟ କରିବାକୁ। ତେଣୁ ଆମେ ଯେଉଁ ଟପିକ୍ଟା ନେଉଛେ ସେଇଟା କେଉଁ ମେଥଡ଼ରେ କଲେ ଭଲ ହେଇପାରିବ, ତ ସେଇଟା ଶିକ୍ଷକଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଏବଂ ଶିକ୍ଷକ ଭାବିଲେ ତଦନୁଯାୟୀ ତା ପାଇଁ ଶିକ୍ଷଣ କାର୍ଯ୍ୟ କ'ଣ ହେଇପାରିବ ଶିକ୍ଷକ କରିପାରିବେ। ଠିକ୍ ଅଛି, ଏଥିରେ କିଛି କଷ୍ଟ ନାହିଁ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପାଠ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ସରି, ତା ଉପର କୋଶ୍ଚିନ୍ ଅଛି ଯେ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା ଦ୍ୱାରା ଶ୍ରେଣୀରେ ସମୟର ପରିଚାଳନା ଠିକ୍ ଭାବରେ କରିହେବ କି? ତ ଏଇଟା ହେଉଛି ଆପଣଙ୍କର ଗୋଟେ କୋଶ୍ଚିନ୍ ଯେ ଆମେ ଯଦି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପଢ଼ଉଛେ, ତ ଆପଣଙ୍କର ଗୋଟେ ପିରିୟଡ଼ ସଫିସିଏଣ୍ଟ ହେବ ନାହିଁ। ଆପଣ ଯଦି ଆପଣଙ୍କୁ ଯେବେ ବି ଏମିତି ମାନେ ପ୍ରାକ୍ଟିସ୍ ଟିଚିଂ ଦିଆଯାଉଛି, ଯେଉଁ ଚାଇଲ୍ଡ ସେଣ୍ଟର୍ଡ଼ ମେଥଡ଼ରେ ଏମିତି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଆପଣ ପଢ଼େଇବେ, ତ ଆପଣ ଦେଖିବେ ଗୋଟିଏ କନସେପ୍ଟ ହେଲେ ବି ଆପଣଙ୍କର 40ରୁ ବା 40ରୁ 45 ମିନିଟ୍ସ ପିରିୟଡ଼ ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହେଁ। ତ ସେଠି କ'ଣ କରାଯିବ ନା, ସେଠି ଆପଣ ଧରନ୍ତୁ ଆପଣ ଅନ୍ୟ ଟିଚରଙ୍କ ସହିତ ଆପଣ ମାନେ କଣ୍ଟାକ୍ଟ କରିକିନା ବା ଆପଣ ଦୁଇଟି ପିରିୟଡ଼କୁ ଆପଣ କ୍ରମାନ୍ୱୟରେ ନେଇପାରିବେ। ଠିକ୍ ଅଛି। ଯଦି ଏଇଭଳି ଭାବରେ ବନ୍ଦୋବସ୍ତ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଧରନ୍ତୁ ସବୁ କ୍ଲାସ୍ ପାଇଁ ତ ଆପଣଙ୍କର ମାନେ ସବୁ ଟପିକ୍ ପାଇଁ ତ ଆପଣଙ୍କର ଦୁଇଟା ପିରିୟଡ଼ ବା ଅଧିକ ସମୟ ଦରକାର ନାହିଁ। ଯେଉଁ ଟପିକ୍ 40ରୁ 45 ମିନିଟ୍ସ ପିରିୟଡ଼ରେ ହେଇଯାଉଛି ହେଇଯାଉଛି, ଯେଉଁ ଟପିକ୍ ପାଇଁ ଅଧିକ ଦରକାର, ତ ଆମେ ସେଠି ଦୁଇଟା କ୍ଲାସ୍କୁ ମର୍ଜ କରିକି ଗୋଟେ କ୍ଲାସ୍ ଆମେ କରିପାରିବା। ନେକ୍ସଟ ଆପଣଙ୍କର ଆସିଲା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପାଠ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମାପ୍ତ କରାଯାଇପାରିବ କି? ତ ଏଇଟା ହେଉଛି ପ୍ରୋବ୍ଲେମ୍। ଆମେ ଯଦି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପଢ଼ଉଛେ, ତ ସିଲାବସ୍ ଜଲ୍ଦି ସରିବ ନାହିଁ। କିନ୍ତୁ ଏଠି କୁହାଯାଉଛି ଆମେ ପ୍ରଥମତଃ ପିଲାମାନଙ୍କର ଯଦି ଶିକ୍ଷଣର ଦକ୍ଷତା, ତାଙ୍କର ଶିଖିବାର ବେଗ ଉପରେ ଆମେ ଫୋକସ୍ କରିବା, ସେମାନଙ୍କର ଆଗ୍ରହ ଉପରେ ଫୋକସ୍ କରିବା, ସେମାନେ କିଭଳି ଭାବରେ ସ୍ୱଶିକ୍ଷଣ ତାଙ୍କର ଦକ୍ଷତା ଘଟିବ, ତ ଫାଷ୍ଟ ଫାଷ୍ଟ ଆମେ ଯଦି ତାରି ଉପରେ ଆମେ ଫୋକସ୍ କରିବା ପ୍ରାଥମିକ ସ୍ତରରୁ, ତାହେଲେ ପିଲାମାନଙ୍କର କ'ଣ ହେବ? ପିଲାମାନଙ୍କର ସେଇ ଯେଉଁ ସ୍ୱଶିକ୍ଷଣ ଶିଖିବାର ବେଗ, ତା'ର ଦକ୍ଷତା ଯେତେବେଳେ ଧୀରେ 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 ସେଇଟା ବୃଦ୍ଧି ପାଇବ, ତାହେଲେ ଆମକୁ ଆଉ ପରବର୍ତ୍ତୀ ସମୟରେ ଆଉ କଷ୍ଟ ହେବ ନାହିଁ। ସେମାନେ ଜଲ୍ଦି ଜିନିଷଟିକୁ କ୍ୟାପଚର୍ କରିନେବେ ଏବଂ ଇଜି ହେବ। ଶିକ୍ଷାର୍ଥୀମାନେ ଅଧିକ ସକ୍ରିୟ ଯେତେବେଳେ ହେଇପଡ଼ିବେ, ସେମାନେ ଇଜିଲି ବା ଜଲ୍ଦି ଜିନିଷ ଗୁଡ଼ିକୁ କ୍ୟାପଚର୍ କରିନେବେ। ତେଣୁ ସିଲାବସ୍କୁ ସାରିବା ପାଇଁ ମଧ୍ୟ କଷ୍ଟକର ହେବ ନାହିଁ। ଏବଂ ନେକ୍ସଟ ଆପଣଙ୍କର ଆସିଲା କ'ଣ, ଜଣେ ଶିକ୍ଷକ ସମସ୍ତ ପ୍ରକାରର କାର୍ଯ୍ୟରେ କୁଶଳୀ ହେବା ସମ୍ଭବ କି? ଏଇଟା ସମ୍ଭବ ନୁହେଁ। ସମସ୍ତ ପ୍ରକାର କାର୍ଯ୍ୟ କହିଲେ ଯେ ଜଣେ ଶିକ୍ଷକ ଗୀତ ଗାଇବ, ନାଚିବ, ଅଭିନୟ କରିବ, ମଡ଼େଲ ପ୍ରସ୍ତୁତ କରିବ, ତ ସବୁ କାର୍ଯ୍ୟରେ କୁଶଳୀ ହେବା ସମ୍ଭବ ନୁହେଁ। ସେଥିପାଇଁ ବିଦ୍ୟାଳୟରେ ପ୍ରତ୍ୟେକ ବିଷୟ ପାଇଁ କ'ଣ କରାଯାଇଥାଏ? ଶିକ୍ଷଣ କାର୍ଯ୍ୟ ବ୍ୟାଙ୍କ କରାଯାଉଛି, ଯେଉଁଠିକି କ'ଣ କରିବେ ନା ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏକାଠି ବସିବେ ଏବଂ ସେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ପାଇଁ ଗୋଟେ ମିଟିଂ ଚାଲିବ ଯେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ପରିଚାଳନା କିଭଳି ଭାବରେ କରାଯିବ, କେଉଁ ଶିକ୍ଷକ କ'ଣ କରିବେ। ଆମେ କିଛି ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ଦେଇପାରିବା, ସେମାନେ କିଛି TLM prepare କରିକି ଆଣିପାରିବେ, ପ୍ରସ୍ତୁତ କରିପାରିବେ। ଏବଂ ଥରେ TLM ବ୍ୟବହାର କଲେ ଆମେ ନେକ୍ସଟ ଟାଇମ୍ ମଧ୍ୟ ତାକୁ ଆମେ ସଂରକ୍ଷିତ କରି ରଖିପାରିବା। କିଛି ଆମର ଯେଉଁ ଗୋଷ୍ଠୀ ଲୋକ ଅଛନ୍ତି ଆପଣଙ୍କର, ସେମାନଙ୍କର ଆମେ ହେଲ୍ପ ନେଇପାରିବା। ତ ଏଇଭଳି ଭାବରେ ହେଇପାରିବ। ଏବଂ ନେକ୍ସଟ ଆସିଲା, ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ଶିକ୍ଷକ ପ୍ରସ୍ତୁତ କରିପାରିବେ କି? ତ ଏଇଟା ବି ମୁଁ କହିଛି କରିପାରିବେ, କାରଣ ସମସ୍ତ କାର୍ଯ୍ୟରେ ଦେଖନ୍ତୁ TLM ଆବଶ୍ୟକ ନାହିଁ। ଯେଉଁ କାର୍ଯ୍ୟରେ ଆବଶ୍ୟକ ଟିଚର ନିଜେ ପ୍ରସ୍ତୁତ କରିକି ଆଣିପାରିବେ କିମ୍ବା ଆପଣଙ୍କର ପିଲାମାନଙ୍କୁ କହିପାରିବେ, ସେମାନେ ପ୍ରସ୍ତୁତ କରିକି ଆଣିପାରିବେ। ଯଦି ଆପଣଙ୍କର ଗୋଟିଏ TLM ରହିଲା, ତ ସେଇଟାକୁ ଆମେ ଯଦି ଯତ୍ନରେ ରଖୁଛେ, ତ ତାକୁ ଆମେ ନେକ୍ସଟ ଇୟର୍ ପାଇଁ ମଧ୍ୟ ତାକୁ ମାନେ ବହୁବିଧ ବ୍ୟବହାର ଆମେ ତାକୁ କରିପାରିବା। ତ ଏଇଭଳି ଭାବରେ ହେଇପାରିବ। ଠିକ୍ ଅଛି। ତ ଏତିକ ଥିଲା ତା ରିଲେଟେଡ଼ ସମସ୍ୟା ଏବଂ ସମାଧାନ। ଏବଂ ଲାଷ୍ଟକୁ ଆମେ ଦେଖିବା ଯେ ଏଇ ଯେଉଁ ଆମେ ପଢ଼ିଲେ ବ୍ୟାଖ୍ୟାନମୂଳକ ପନ୍ଥା ଆଉ ହେଉଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଭିତରେ ଡିଫରେନ୍ସ କ'ଣ? ପ୍ରଥମ ଡିଫରେନ୍ସ ମୁଁ କହି ରଖିଥିଲି, ବ୍ୟାଖ୍ୟାନମୂଳକ ପନ୍ଥା ହେଉଛି ଏକ ପ୍ରକାର ଶିକ୍ଷକ କେନ୍ଦ୍ରୀୟ ପନ୍ଥା, ଟିଚର ସେଣ୍ଟର୍ଡ ମେଥଡ଼, ଏବଂ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଆପଣଙ୍କର ଗୋଟେ ଶିକ୍ଷାର୍ଥୀ କେନ୍ଦ୍ରୀୟ ପନ୍ଥା ବା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼। ଏବଂ ବ୍ୟାଖ୍ୟାନମୂଳକ ପନ୍ଥାରେ ଆପଣଙ୍କର ରୋଟ୍ ଲର୍ଣ୍ଣିଂ ବା ଘୋଷା ପଦ୍ଧତି ଉପରେ ଉତ୍ସାହିତ କରାଯାଇଥାଏ ଏବଂ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀ କିଭଳି ନିଜେ କାର୍ଯ୍ୟ କରି ନିଜେ ନିଜର ଜ୍ଞାନ ସଂରଚନା କରିବ, ନିଜେ ନିଜର ଜ୍ଞାନ ଗଠନ କରିବ, ତାହାରି ଉପରେ ଫୋକସ୍ କରାଯାଇଥାଏ। ଏବଂ ବ୍ୟାଖ୍ୟାନମୂଳକ ପନ୍ଥାରେ ଶିକ୍ଷକ ହେଉଛନ୍ତି କେନ୍ଦ୍ରବିନ୍ଦୁ, କିନ୍ତୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀ ହେଉଛନ୍ତି କେନ୍ଦ୍ରବିନ୍ଦୁ। ତ ବ୍ୟାଖ୍ୟାନମୂଳକ ପନ୍ଥାରେ ଶିକ୍ଷାର୍ଥୀମାନେ ନିଷ୍କ୍ରିୟ ଭାବରେ ବସିଥାନ୍ତି, କିନ୍ତୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏବଂ ବ୍ୟାଖ୍ୟାନମୂଳକ ପନ୍ଥା ହେଉଛି ଏକମୁଖୀ ପ୍ରକ୍ରିୟା, କାରଣ ସମସ୍ତ ତଥ୍ୟ ସଂଜ୍ଞା ଯାହା ବି ରହିଛି ଟିଚରଙ୍କ ପାଖରୁ ଟ୍ରାନ୍ସଫର୍ ହୋଇଥାଏ ଶିକ୍ଷାର୍ଥୀ ପାଖକୁ। କିନ୍ତୁ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରୀୟ ପନ୍ଥା ହେଉଛି ଏକ ବହୁମୁଖୀ ପ୍ରକ୍ରିୟା, ଏଥିରେ ବିଭିନ୍ନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଆପଣଙ୍କର ଏଇଠି ଆସିଲା ଯେ ସ୍ମରଣ ଶକ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ ବ୍ୟାଖ୍ୟାନମୂଳକ ପନ୍ଥାରେ। ଏଥିରେ ଶିକ୍ଷାର୍ଥୀମାନେ ଯାହା ଶିଖୁଛନ୍ତି ତାକୁ ପ୍ରାକ୍ଟିକାଲ ଲାଇଫରେ ପ୍ରୟୋଗ କରିପାରିନଥାନ୍ତି, ଆପ୍ଲାଏ କରିବାର କିଛି ସୁଯୋଗ ନଥାଏ। କିନ୍ତୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଏଥିରେ ପିଲାମାନେ ନିଜେ କିଭଳି ଭାବରେ ଶିଖିବେ, ନିଜେ ପ୍ରୟୋଗ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଏଇଟା ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥା ହେଉଛି ସମ୍ପୂର୍ଣ୍ଣ ରୂପରେ ଔପଚାରିକ ଏବଂ ଭୟପୂର୍ଣ୍ଣ ଥାଏ, କାରଣ ଶିକ୍ଷକ ଯେହେତୁ ସବୁ ପଢ଼ଉଥାନ୍ତି, ଶିକ୍ଷାର୍ଥୀମାନଙ୍କୁ ଏଠି କିଛି ଗୁରୁତ୍ୱ ଦିଆଯାଇନଥାଏ, ଶିକ୍ଷାର୍ଥୀମାନେ କିଛି ପ୍ରଶ୍ନ ପଚାରିବାକୁ ଭୟ କରିଥାନ୍ତି। ଏଇଟା ଗୋଟେ ଭୟପୂର୍ଣ୍ଣ ପରିବେଶ ଥାଏ। ଆଗରୁ ଯେମିତି ଟିଚର ସେଣ୍ଟର୍ଡ ମେଥଡ଼ ଥିଲା, ଭୟଶୂନ୍ୟ ପରିବେଶ ଥିଲା, କିନ୍ତୁ ଏବେ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ରହିଛି, ଯେଉଁଟାକି ଅନୌପଚାରିକ, ଭୟଶୂନ୍ୟ, ଆନନ୍ଦଦାୟକ। ଏବଂ ଆପଣଙ୍କର ନେକ୍ସଟ ଆସିଲା ଯେ ଆପଣଙ୍କର ବ୍ୟାଖ୍ୟାନମୂଳକରେ ଯାହା ସବୁ TLM ରହିଛି, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ରହିଛି, ଶିକ୍ଷକ ଓନ୍ଲି ବ୍ୟବହାର କରିଥାନ୍ତି।
ଶିକ୍ଷାର୍ଥୀମାନଙ୍କୁ ବ୍ୟବହାର ପାଇଁ ଦିଆଯାଇନଥାଏ। କିନ୍ତୁ ଆପଣଙ୍କର ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ରେ ଶିକ୍ଷାର୍ଥୀମାନେ ହିଁ TLM preparation କରିଥାନ୍ତି, TLM ନିଜେ ବ୍ୟବହାର କରିଥାନ୍ତି, ନିଜେ ତାକୁ ସଂରକ୍ଷିତ କରି ରଖିଥାନ୍ତି। ତ ଏସବୁର ରକ୍ଷଣାବେକ୍ଷଣ ଶିକ୍ଷାର୍ଥୀଙ୍କ ଉପରେ ଥାଏ। ତ ଆପଣଙ୍କର ଏଇଟା ଯେଉଁଟା ରହୁଛି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀର ଆଗ୍ରହ, ରୁଚି, ଅଭିଜ୍ଞତା, ତା'ର ବୌଦ୍ଧିକ ସ୍ତର ସବୁ ଉପରେ ଏଠି ଶିକ୍ଷଣ ପରିବେଶ କେମିତି ସୃଷ୍ଟି କରାଯିବ ସବୁ ଉପରେ ଏଠି ଫୋକସ୍ କରାଯାଇଥାଏ। ଅର୍ଥାତ୍ ମୋଟାମୋଟି ଭାବରେ ଶିକ୍ଷାର୍ଥୀ ଉପରେ ଫୋକସ୍ କରାଯାଇଥାଏ, କିନ୍ତୁ ବ୍ୟାଖ୍ୟାନମୂଳକ ପନ୍ଥାରେ ମୋଟାମୋଟି ଭାବରେ ଆପଣଙ୍କର ଶିକ୍ଷକଙ୍କ ଉପରେ ଫୋକସ୍ କରାଯାଇଥାଏ। ବ୍ୟାଖ୍ୟାନମୂଳକ ପଦ୍ଧତିରେ ଶିକ୍ଷାଦାନ ଉପରେ ଫୋକସ୍ କରାଯାଇଥାଏ, କିନ୍ତୁ ଆପଣଙ୍କର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷଣ ଉପରେ ଫୋକସ୍ କରାଯାଇଥାଏ। ଶିକ୍ଷାର୍ଥୀ କେତେ ଶିଖିଲା, ଶିକ୍ଷାର୍ଥୀ କେତେ ଶିଖିବ ତାର ଉପରେ ବା କିପରି ଶିଖିବ ତାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତ ଇଏ ଥିଲା ଆଜିର କନସେପ୍ଟ। ଏବଂ ଆପଣଙ୍କର ଆଉ ଗୋଟେ ଅଛି ଜ୍ଞାନ ସଂଗଠନ ପନ୍ଥା, ସେଇଟା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ପାର୍ଟର ୟୁନିଟ୍ 2ରେ ବି ଅଛି। ତ ୟୁନିଟ୍ 2 ଆମର ଚାଲିଛି, ତ ୟୁନିଟ୍ 2ରେ ସେଠି ମୁଁ ଆପଣଙ୍କୁ କଭର୍ କରିଦେବି, ତେଣୁ ଏଠି ଆମର ପଢ଼ିବାର ନାହିଁ। ତ ଆପଣଙ୍କର ୟୁନିଟ୍ 2 ସାଇନ୍ସର ପେଡାଗୋଗି କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ଆଉ ଗୋଟେ ଚାପ୍ଟର ବଞ୍ଚିଲା ୟୁନିଟ୍ 3 ଲାଷ୍ଟକୁ ଇଭାଲୁଏସନ୍ ଚାପ୍ଟର, ଠିକ୍ ଅଛି। ଏବଂ ଆ ରିଲେଟେଡ଼ ଦେଖନ୍ତୁ କିଛି କୋଶ୍ଚିନ୍ ରହିଛି, କେଉଁଭଳି କୋଶ୍ଚିନ୍ ଆସିଛି। କେଉଁ ଶିକ୍ଷାଦାନ ପ୍ରଣାଳୀ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ? ପର୍ଯ୍ୟବେକ୍ଷଣ, ପ୍ରକଳ୍ପ, ପ୍ରଦର୍ଶନ, ପରୀକ୍ଷଣ। ତ ଶିକ୍ଷାର୍ଥୀ କୈନ୍ଦ୍ରିକ ନୁହେଁ ଦେଇଛି, ତ ଆମେ ପଢ଼ିଥିଲେ ଅଲରେଡ଼ି, ଏଇଟା ଆଗରୁ ଡିସ୍କସନ୍ ହେଇଛି। ପର୍ଯ୍ୟବେକ୍ଷଣ, ପ୍ରକଳ୍ପ, ପ୍ରଦର୍ଶନ, ପରୀକ୍ଷଣ। ତ ପ୍ରଦର୍ଶନ ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି, ନା ଶିକ୍ଷକ ଘରକୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି? ଯେହେତୁ ଶିକ୍ଷାର୍ଥୀ କୈନ୍ଦ୍ରିକ, ତ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଉପରେ, ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଉପରେ ମୁଁ କହି ରଖିଛି ଆପଣଙ୍କର NCF 2005, National Curriculum Framework 2005 ବା ଜାତୀୟ ପାଠ୍ୟକ୍ରମ ଆଧାର 2005 କହିଛି ଯେ ଶିକ୍ଷକ ସବୁବେଳେ କ'ଣ ଜଣେ ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। ତ ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଆନନ୍ଦଦାୟୀ ଶିକ୍ଷଣ। ସେମ୍ ଜିନିଷ ଆପଣଙ୍କର ରହୁଛି। କୋଶ୍ଚିନ୍ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ କେମିତି ଆସିଥାଏ ନା ଲାଙ୍ଗୁଏଜକୁ ଚେଞ୍ଜ କରିଦେବ, ଲାଙ୍ଗୁଏଜ ଚେଞ୍ଜ କରିକିନା କୋଶ୍ଚିନ୍ ଆସିବ। ତ କେଉଁଠି ଉପାଦାନ ନୁହେଁ? ତ ଆପଣଙ୍କର କାର୍ଯ୍ୟଭିତ୍ତିକ ଶିକ୍ଷଣ ମାନେ ସେଠି ତ ନିହାତି ଭାବରେ ଆପଣଙ୍କର ମିନିଂଫୁଲ୍ ଲର୍ଣ୍ଣିଂ ହେଉଥିବ ଏବଂ ଏଇଟା ସ୍ଥାୟୀ ଶିକ୍ଷଣ ହେଉଥିବ। କିନ୍ତୁ ଆପଣଙ୍କର ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବା ପଦ୍ଧତିରେ ଶିକ୍ଷକ ଏଠି ସକ୍ରିୟ ନଥାନ୍ତି। ଏଠି କିଏ ସକ୍ରିୟ ଥାନ୍ତି? ଏଠି ଶିକ୍ଷାର୍ଥୀ ସକ୍ରିୟ ଥାନ୍ତି, ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? Option number C. Next question ଆସିଲା, କେଉଁଟି ବିଜ୍ଞାନ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟ ପଦ୍ଧତିର ଶିକ୍ଷଣ ସୂଚକ ନୁହେଁ? ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଶିକ୍ଷକ ଶିକ୍ଷାର୍ଥୀ ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କର ଅନୁଭୂତି ଉପରେ ଆଧାରିତ, ନା ଶିକ୍ଷକମାନଙ୍କ ଭୂମିକା ଅଧିକ? ତ ଦେଖନ୍ତୁ, ସେମ୍ ଜିନିଷ ରହିଛି, କିନ୍ତୁ ଏଠି ଲାଙ୍ଗୁଏଜ ଚେଞ୍ଜ କରି ପଚାରିଛି। ତ ଏଠି ଶିକ୍ଷକମାନଙ୍କର ଭୂମିକା ଅଧିକ, ଏଇଟା ବିଲକୁଲ ବି ନୁହେଁ। ତ ଶିକ୍ଷଣ କାର୍ଯ୍ୟରେ ସବୁବେଳେ ଶିକ୍ଷାର୍ଥୀମାନଙ୍କ ଉପରେ ଫୋକସ୍ କରାଯାଇଥାଏ। ନେକ୍ସଟ ଆସିଲା, ବ୍ୟାଖ୍ୟାନମୂଳକ ପନ୍ଥାରେ କେଉଁ ପଦ୍ଧତି ଅନ୍ତର୍ଭୁକ୍ତ ଅଟେ? ପ୍ରକଳ୍ପ, ପ୍ରଦର୍ଶନ, ଆଲୋଚନା, ପର୍ଯ୍ୟବେକ୍ଷଣ, ପରୀକ୍ଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଦର୍ଶନ ଏବଂ ଆଲୋଚନା। ପ୍ରଦର୍ଶନ ଆଲୋଚନା ହେଉଛି ଆପଣଙ୍କର ବ୍ୟାଖ୍ୟାନମୂଳକ ପନ୍ଥା, ଯେଉଁଟାକି ଶିକ୍ଷକ କୈନ୍ଦ୍ରିକ ପନ୍ଥା ଅଣ୍ଡରରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରିଥାନ୍ତି? ଏଇଟା ଆମେ ଯେଉଁ ଉପାଦାନ ପଢ଼ିଥିଲେ, ଉପାଦାନରେ ଉଦ୍ଦେଶ୍ୟ କୈନ୍ଦ୍ରିକ ବା ଲକ୍ଷ୍ୟଭିତ୍ତିକ ପଢ଼ିଥିଲେ, ତ ସେଇଥିରୁ କ୍ୱେଶ୍ଚିନ୍ ଆସିଛି। କହିଲା, ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିବ, ନା ଦଳଗତ ଆଲୋଚନାର ବ୍ୟବସ୍ଥା ଥିଲେ, ନା ଶିକ୍ଷକ ଶିକ୍ଷାଦାନ କରୁଥିଲେ, ନା ପର୍ଯ୍ୟାପ୍ତ ଉପକରଣ ବ୍ୟବହାର ହେଉଥିଲେ? ତ ସେ କହିଲା କ'ଣ, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ହେବେ କେତେବେଳେ ନା ଯଦି ଆପଣଙ୍କର ସେ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ବା ଶିକ୍ଷଣ କାର୍ଯ୍ୟଟି ରହିଛି, ତାର ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହିଛି, ସେଇଟା ସ୍ୱଳ୍ପ ସଂଖ୍ୟକ ହୋଇଥିବା ଆବଶ୍ୟକ। ମନେ ରଖିବେ, ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଉପରେ ଆଧାରିତ ହୋଇଥିଲେ ସେଇଟା ପିଲାମାନେ ବୁଝିପାରିବେ, ତାର ଲକ୍ଷ୍ୟ ହେଉଛି ଏଇଆ, ତ ସେ ଲକ୍ଷ୍ୟ ବୁଝିକି ସେଥିରେ ସେମାନେ କନସେନ୍ଟ୍ରେଟ୍ କରିପାରିବେ ବା ଏକାଗ୍ରତା ରକ୍ଷା କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣଙ୍କର ଆମେ ଏମିତି ତ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆପଣଙ୍କ ପାଖରେ ଆଉ ଯାହା କୋଶ୍ଚିନ୍ ରହିଛି ଆପଣମାନେ ଅଲରେଡ଼ି କରିପାରିବେ, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ମୋତେ ବହୁତ ସାରା ଟପିକ୍ ଦିଆଯାଇଛି। ତ ଆପଣଙ୍କର ସାଇନ୍ସ ପେଡ଼ାଗୋଗି, ସାଇନ୍ସ କଣ୍ଟେଣ୍ଟ ସରିଲେ, ସେପଟେ ଆର୍ଟ୍ସ ପିଲାଙ୍କର ବି ପେଡ଼ାଗୋଗି ବି ମୋତେ ପଢ଼ିବାର ଅଛି, ତ ସେପଟେ ବି ପଢ଼ିବାର ଅଛି। ଏବଂ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗି ଆମେ ସ୍ଲୋଲି ଏବେ ପଢ଼ୁଛେ, ଧୀରେ ଧୀରେ ସବୁ ଜିନିଷ ଡିସ୍କସନ୍ କରୁଛେ, ଯେହେତୁ ଆପଣଙ୍କର ଏକ୍ଜାମ୍ ତ ଆସିନାହିଁ। ଯଦି ଆପଣଙ୍କର ଏକ୍ଜାମ୍ ବାହାରିଯାଏ, ଆମେ ଚେଷ୍ଟା କରିବା ଜଲ୍ଦି ଜଲ୍ଦି ଡେଲି ଡେଲି କ୍ଲାସ୍ କରିକି ସାରିବା ପାଇଁ, ଯେହେତୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିନି।
ତେଣୁ ଆମେ ଧୀରେ ଧୀରେ ସବୁ ଜିନିଷ କଭର୍ କରୁଛେ, ଠିକ୍ ଅଛି। ତ ଆପଣ ସେଥିପାଇଁ ବିଲକୁଲ ୱରିଡ଼ ହେବେନି ଯେ ଆମର ସିଲାବସ୍ ଏତିକି ଦିନ ଭିତରେ ସାରନ୍ତୁ, ଏତିକି ଦିନ ଭିତରେ ସରିଲା ନାହିଁ। ତ ଆପଣ ଯେତେ ଜଲ୍ଦି ଜଲ୍ଦି ତରତର ହେଇଯିବେ, ଆମକୁ ସିଲାବସ୍ ସାରି ଦିଅନ୍ତୁ, ତାହେଲେ ଆମେ ସେତେ ଜଲ୍ଦି ଜଲ୍ଦି ଠିକ୍ସେ କ୍ଲାସ୍ ହେଇପାରିବନି, ଠିକ୍ସେ ବୁଝା ହେଇପାରିବନି, ଜଲ୍ଦି ଜଲ୍ଦି ସରିଯିବ, ସେଥିରେ କିଛି ଲାଭ ନାହିଁ। ତେଣୁ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ଯାଏଁ ନ ଆସିଛି, ଆପଣ ବି ଆରାମସେ ପଢ଼ନ୍ତୁ, ଆମେ ବି ଆରାମସେ ଆପଣଙ୍କୁ ପଢ଼ଉଛୁ। ଆପଣଙ୍କ ପାଖରେ ଯାହା କୋଶ୍ଚିନ୍ ରହିଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ ସବୁବେଳେ ଜାରି ରଖନ୍ତୁ। ପ୍ରାକ୍ଟିସ୍ ଆପଣ ଯେତେ କରିବେ, ସେତେ ଆପଣଙ୍କ ପାଇଁ ଇଜି ହେଇ ହେଇ ଚାଲିବ, ଠିକ୍ ଅଛି। ତ ଯାହା ବି ଆପଣଙ୍କର ଡାଉଟ୍ ରହିଛି, ଆପଣ ପଚାରିପାରିବେ ଟେଲିଗ୍ରାମରେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣଙ୍କର ସଣ୍ଡେ ଟେଷ୍ଟ ଯେଉଁ କରାଯାଉଛି, ଆପଣଙ୍କର ସାଇନ୍ସ ବ୍ୟାଚ୍ର ଆପଣଙ୍କର ଜମା 8ଟି, 5ଟି, 6ଟି, 8ଟି ପିଲା ମ୍ୟାକ୍ସିମମ୍ ଆପଣଙ୍କର ଆଟେଣ୍ଡ କରୁଛନ୍ତି, ଆଉ ପିଲାମାନେ ଆଟେଣ୍ଡ କରୁନାହାନ୍ତି। ତ ଆପଣମାନେ ସିନା କୋଶ୍ଚିନ୍ ଆଟେଣ୍ଡ କଲେ ଜାଣିପାରିବେ ଯେ ଆମର ପ୍ରିଭିୟସ୍ ଇୟର୍ରେ କେଉଁଭଳି କୋଶ୍ଚିନ୍ ଆସିଛି କି ଏଇଭଳି କୋଶ୍ଚିନ୍ ଆସିବ। ଯେତେ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ ଆପଣଙ୍କର କରିବା ଦରକାର। ତ ତା ଲାଗି ଆମେ ବି ଆପଣଙ୍କ ପାଇଁ ହାର୍ଡ଼ୱାର୍କ କରୁଛୁ। ଆପଣଙ୍କୁ PDF, ଆପଣଙ୍କୁ ପୁଣି ଏଗେନ୍ କୋଶ୍ଚିନ୍ ବନେଇବାକୁ ପଡ଼ୁଛି, ତା ସହିତ ୱେବସାଇଟ୍ରେ ଯାଇ କୋଶ୍ଚିନ୍ ଟାଇପିଂ କରିବାକୁ ପଡ଼ୁଛି, ବହୁତ ଟାଇମ୍ ଦେବାକୁ ପଡ଼ୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ସହିତ ଆପଣ ସେଠି ନ କରିବେ, ତ ଆମକୁ ବି ସେତିକି ଇଣ୍ଟରେଷ୍ଟ ଲାଗିବ ନାହିଁ। ତ ଆପଣମାନେ ବି ଯେତେ ଆକ୍ଟିଭ୍ ହେବେ, ଆମେ ବି ସେତେ ଆକ୍ଟିଭ୍ ହେବୁ। ତ ଆପଣ I think ଯାହା କହୁଛି ଯେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କର 10 ମିନିଟ୍ ସେଥିରେ ରଖାଯାଉଛି, 10 ମିନିଟ୍ରେ 10ଟି କୋଶ୍ଚିନ୍ ଆପଣ ଆରାମସେ ଦେଇପାରିବେ ଚାହିଁଲେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଯେମିତିକି ରେଗୁଲାର ଆପଣ ସେଇ ଟେଷ୍ଟ ଗୁଡ଼ାକ ଆପଣଙ୍କୁ ଦେବା ପାଇଁ। ତ ଆଜି ପାଇଁ ଏତିକି, thank you.